ସାରା ଦେଶରେ ସିଏଏ, ଏନ୍ଆରସି, ଏନ୍ପିଆର୍ ଏ ତିନୋଟି ଏଭଳି ଗୋଟିଏ ପ୍ରସଙ୍ଗ ରହିଛି, ଯାହାକୁ ନେଇ ସାଧାରଣ ଜନତା ରାସ୍ତା ଉପରକୁ ଓହ୍ଲାଉଛନ୍ତି ଏବଂ ମୋଦି ସରକାରଙ୍କ ପାଇଁ ଦ୍ୱିତୀୟ ପାଳିରେ ସବୁଠାରୁ ବଡ଼ ଆହ୍ୱାନ ତିଆରି ହୋଇଛି ଯେ ଆନ୍ଦୋଳନକୁ କେଉଁଭଳି ପ୍ରଶମିତ କରାଯିବ। ଏବଂ ଏପରିକି ସରକାରଙ୍କ ତରଫରୁ କୁହାଯାଉଛି ଯେ ଲୋକମାନେ ଭ୍ରମର ଶିକାର ନ ହୁଅନ୍ତୁ। ପ୍ରକୃତରେ 2019ର ମେ ମାସରେ ଯେତେବେଳେ ଏକାକୀ ସଂଖ୍ୟାଗରିଷ୍ଠତା ପାଇଁ ଯେଉଁ ସରକାର ଆସିଥିଲା, ଜନସାଧାରଣଙ୍କର ସମର୍ଥନ ଯେଉଁ ସରକାର ପଛରେ ରହିଥିଲା, ସେହି ସାଧାରଣ ଜନତାଙ୍କୁ ପ୍ରକୃତରେ ଭ୍ରମିତ କରାଯାଇଛି ନା ଜନସାଧାରଣ ଯାହାକୁ ଅନୁଭବ କରିଛନ୍ତି ସେହି ଅନୁସାରେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ମୋଦି ସରକାରଙ୍କ ଉପରେ ପ୍ରଶ୍ନବାଚୀ ତିଆରି କରୁଛନ୍ତି? ଇଏ ହେଉଛି ଏଭଳି ଗୋଟିଏ ତିନୋଟି ମୁଦ୍ଦା, ଯାହାକୁ ନେଇ ଦେଶର ରାଜନୀତି ବର୍ତ୍ତମାନ ସମୟରେ ସରଗରମ ସ୍ଥିତିରେ ରହିଛି। ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ସାମିଲ ହୋଇଛନ୍ତି ଏ ତମାମ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତ ସରକାରଙ୍କ ତରଫରୁ ଗୋଟିଏ ବିଜ୍ଞାପନ ଦିଆଗଲା, ଯେଉଁଥିରେ କୁହାଗଲା ଭ୍ରମିତ ନ ହଉ। ଅର୍ଥାତ୍ ଯେଉଁ ଜନସାଧାରଣ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ଏକାକୀ ସଂଖ୍ୟାଗରିଷ୍ଠତା ଦେଇ ସରକାରକୁ ଆଣିଲେ, ସେଇ ଜନସାଧାରଣଙ୍କୁ ପ୍ରକୃତରେ ଭ୍ରମିତ କରାଯାଉଛି ନା ଜନସାଧାରଣ ଯେଉଁ କଥା କହୁଛନ୍ତି ସେଥିରେ ବାସ୍ତବତା ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସମସ୍ତେ ନିଜ ନିଜର ମତ ରଖିପାରିବା। ମୁଁ ଆପଣଙ୍କ ଏ ମତ ସାଙ୍ଗରେ ସହମତ ନୁହେଁ ଯେ ଜନସାଧାରଣ ରାସ୍ତାକୁ ଓହ୍ଲେଇଛନ୍ତି। କିଛି ପ୍ରାୟୋଜିତ ଉଦ୍ଦେଶ୍ୟ ରଖିକି କିଛି ଲୋକଙ୍କୁ କଂଗ୍ରେସ ଦଳ ଏକାଠି କରିକି କିଛି ସମୟ ଭ୍ରମିତ କରିବାର ଅପଚେଷ୍ଟା କରିଛି।
ସାର୍, ଏଇ କିଛି ଲୋକ କିଏ?
ଯେଉଁମାନେ ରାସ୍ତାକୁ ଓହ୍ଲେଇଛନ୍ତି।
ଏମାନେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ?
ମୁଁ ୟାକୁ ବିଲକୁଲ କାହାକୁ ବର୍ଗୀକରଣ କରିବା ପାଇଁ ଉଚିତ ମନେ କରୁନି। କିନ୍ତୁ ଇଏ ସତ, କିଛି ନିର୍ଦ୍ଦିଷ୍ଟ ଲୋକମାନେ ଭ୍ରମିତ ହେଇକି, ବିଶେଷ କରିକି କଂଗ୍ରେସ ଦଳର ଗୁଜବରେ, ଅପପ୍ରଚାରରେ, ଅପଚେଷ୍ଟାରେ ଭ୍ରମିତ ହେଇକି କିଛି ସମୟ ପାଇଁ ରାସ୍ତାକୁ ଓହ୍ଲେଇଥିଲେ। ଧୀରେ ଧୀରେ କଥା ବୁଝିବା ସମସ୍ତେ ଆରମ୍ଭ କଲେଣି। ଏଇ
କିନ୍ତୁ ଆନ୍ଦୋଳନ ଯେତେବେଳେ ଦିଲ୍ଲୀରୁ ଷ୍ଟାର୍ଟ ହେଲା, ଏ ପଛରେ ତ ଛାତ୍ର ଆନ୍ଦୋଳନ ଥିଲା ବୋଲି କୁହାଗଲା। ଗୋଟିଏ ପରେ ଗୋଟିଏ ୟୁନିଭର୍ସିଟିକୁ, ଜାମିଆ ୟୁନିଭର୍ସିଟିରେ ଯେତେବେଳେ ରାସ୍ତାକୁ ଛାତ୍ରମାନେ ଓହ୍ଲେଇଲେ।
କୋଉ ୟୁନିଭର୍ସିଟିରେ ହେଇଥିଲା? ତାକୁ ଆଉ ବେଶୀ ମୁଁ ଆକୁ କହିବି, ଆପଣ ନିଜେ ଆରମ୍ଭ କଲେ, ତାକୁ ଉତ୍ତର ଆପଣ ନିଜେ ତା ପ୍ରଶ୍ନ ଭିତରେ ବି ଆସିଗଲା। ଇଏ ଛାତ୍ର ଆନ୍ଦୋଳନ ନୁହେଁ, କିଛି ଜାଗାରେ ନିର୍ଦ୍ଦିଷ୍ଟ ପ୍ରାୟୋଜିତ ଆନ୍ଦୋଳନ ହେଲା। ଭାରତ ବର୍ଷରେ 200ରୁ ଅଧିକା ୟୁନିଭର୍ସିଟି ଅଛି। ଗୋଟିଏ ଦୁଇଟି ଜାଗାର ବିଶେଷ ପ୍ରସଙ୍ଗକୁ ଆମେ ସାରା ଭାରତବର୍ଷର ଛାତ୍ର ଆନ୍ଦୋଳନ ଭାବିବା ଉଚିତ ନୁହେଁ।
କନସୋଲିଡେଟ୍ ହେଲା ଲୋକମାନଙ୍କର ଓପିନିଅନ। ଲୋକମାନେ ଗୋଟିଏ ସ୍ୱରରେ ଚିନ୍ତା କଲେ ଯେ ନରେନ୍ଦ୍ର ମୋଦି ସରକାର ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିଦେଉଛନ୍ତି ମୁସଲମାନ ମାନଙ୍କୁ ବାଦ ଦେଇ।
କୋଉ ପ୍ରସଙ୍ଗରେ? ଦେଖନ୍ତୁ, ଆମର ଦୁଇଟି କଥାର ବହୁତ ସ୍ପଷ୍ଟତା ଅଛି। ନରେନ୍ଦ୍ର ମୋଦିଙ୍କ ସରକାର ସମ୍ବିଧାନକୁ ସର୍ବୋପରି ମାନେ। ଏଥର ଯେତେବେଳେ ପ୍ରଧାନମନ୍ତ୍ରୀ ଶପଥ ନେଲେ, ସମ୍ବିଧାନକୁ ପ୍ରଣାମ କରିକି ଶପଥ ନେଲେ। ଏକ ଆମର ଗୋଟିଏ ମନ୍ତ୍ର, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଆଜି ଆମେ କୌଣସି ରାଷ୍ଟ୍ର ହେବାର, ଇଏ ଗୋଟେ ବହୁତ ପୁରାତନ ଆଉ ବହୁତ ଗୋଟେ ଆଦିମ ରାଷ୍ଟ୍ର। ଏଇଠି ଯେଉଁ ଲୋକମାନେ ଅଛନ୍ତି, ଧର୍ମ, ଭାଷା, ଜାତି ନିର୍ବିଶେଷରେ ସମସ୍ତଙ୍କୁ ର କଲ୍ୟାଣ କରିବା ଭାରତ ସରକାରଙ୍କର ଦାୟିତ୍ୱ। ୟା ପାଇଁ ସମସ୍ତଙ୍କର।
ମୁସଲମାନ ମାନଙ୍କର ବି?
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଆମେ କ'ଣ ଧର୍ମ ଦେଖିକି ଗ୍ୟାସ୍ ପହଞ୍ଚେଇଥିଲୁ? 8 କୋଟି ଲାଭାର୍ଥୀ ହେଇଛନ୍ତି। ଉତ୍ତରପ୍ରଦେଶରେ ମୋର ଯାହା ହିସାବ, 25 ଭାଗ ମାଇନରିଟି ବର୍ଗର ଲୋକମାନେ।
ତାହେଲେ
ଆମେ ତ ତାକୁ ଗଣି ନଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ 4 ବର୍ଷ ଭିତରେ 2 କୋଟି ଗରିବ ଲୋକଙ୍କୁ ଦିଆଯାଇଛି। ସବୁଠୁ ବଡ଼ ଭାଗର ଲାଭାର୍ଥୀ ମାଇନରିଟି ମାନେ, ମୁସଲମାନ ଭାଇ ଭଉଣୀମାନେ। 4 କୋଟି ଘରେ ବିଜୁଳି ପହଞ୍ଚା ଯାଇପାରିଛି। ସବୁଠୁ ବଡ଼ ଲାଭାର୍ଥୀ ଗରିବମାନେ, ମୁସଲମାନ ଭାଇ ଭଉଣୀମାନେ। ଯେତେବେଳେ ଆମେ ବ୍ୟାଙ୍କ ଖାତା ଖୋଲେଇଲୁ, ଶୌଚାଳୟ ପହଞ୍ଚେଇଲୁ, କଲ୍ୟାଣକାରୀ ଯୋଜନା କଲୁ, ନରେନ୍ଦ୍ର ମୋଦି କ'ଣ ବିଚାର ରଖିଥିଲେ ଯେ କିଏ କୋଉ ଧର୍ମର, କିଏ କୋଉ ଦଳର, କିଏ କୋଉ ଜାତିର, ତାକୁ ଦେଖିକି ଦିଆଯିବ?
ତାହେଲେ ନାଗରିକତା ଦେବାରେ ମୁସଲମାନ ମାନଙ୍କୁ କାହିଁକି ବାଦ ଦିଆଗଲା? କାହିଁକି ଛଅଟି ସମ୍ପ୍ରଦାୟ, ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଶିଖ ଆଉ ପାର୍ସୀଙ୍କୁ ଚିନ୍ତା କରାଗଲା?
ସ୍ୱୟଂ ବାବୁ, ଆମ ରାଜ୍ୟର ଆପଣ ଜଣେ ଉଜ୍ଜଳ ତାରକା ଆଉ କନକ ନ୍ୟୁଜ୍ର ଆପଣ ପ୍ରତିନିଧି। କମ୍ ସେ କମ୍ ଆପଣ କୃପା କରିକି ତ ଏବେ ଆଉ ଭ୍ରମ ତିଆରି ନ କରନ୍ତୁ।
ଏ ପ୍ରଶ୍ନ ସାଧାରଣ ଜନତା ପଚାରୁଛନ୍ତି, ଯେଉଁମାନେ ରାସ୍ତାକୁ ନେଇ ଆନ୍ଦୋଳନ କରୁଛନ୍ତି।
ନା, ସାଧାରଣ ଜନତା ପ୍ରାୟୋଜିତ ଲୋକମାନେ ପ୍ରଶ୍ନକୁ ପଚାରୁଛନ୍ତି, କଂଗ୍ରେସ ଦଳ ପ୍ରଶ୍ନକୁ ପଚାରୁଛନ୍ତି। ଯଦି ଆପଣ ମୋତେ ସମୟ ଦେବେ, ମୁଁ ଆଉ ତ ଟିକେ ଆପଣଙ୍କ ଆଗରେ ପ୍ରଶ୍ନକୁ ରଖିବା ପାଇଁ ଚାହିଁବି। ଭାରତ ବର୍ଷରେ ନାଗରିକତା, ଯେଉଁମାନେ ଦେଶର ମା ଭାରତୀଙ୍କର ଯେଉଁମାନେ ସନ୍ତାନ, ସମସ୍ତଙ୍କୁ ସ୍ୱାଭାବିକ ନାଗରିକତା ମିଳି ଆସୁଛି। ନାଗରିକତା ବଳବତ୍ତର ଅଛି, ଏଥିରେ ପ୍ରଶ୍ନ ନାହିଁ। ନୂଆ କାହାକୁ ନାଗରିକତା ଦିଆଯାଏ, ତାର ଗୋଟେ ବିଧି ସିଟିଜେନ୍ ଆକ୍ଟରେ ଅଛି, ନାଗରିକତା ଧାରାରେ ତା ପାଇଁ ଅଛି। କେହି ଜଣେ ଲୋକ ଯେତେ ଗୋଟେ ବିଶେଷ ପରିସ୍ଥିତିରେ ଆସିବ, ତାକୁ ନାଗରିକତା ଦିଆଯିବ। ଭାରତବର୍ଷରେ ଅତୀତରେ ଅନେକ ଲୋକମାନଙ୍କୁ ଇଏ ନେଚୁରାଲାଇଜେସନ ପ୍ରୋସେସରେ ନାଗରିକତା ଦିଆଯାଇଛି। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆଦନାନ ସାମି, ବଡ଼ ସଙ୍ଗୀତକାର ପଡ଼ୋଶୀ ଦେଶରୁ ଆସିଲେ। ସିଏ କହିଲେ ଯେ ମୁଁ ସେ ଦେଶରେ ରହିବା ପାଇଁ ଚାହୁଁନି, ମୁଁ ଏଠି ନାଗରିକତା ନେବା ପାଇଁ ଚାହୁଁଛି। ତାଙ୍କୁ ନାଗରିକତା ନେଚୁରାଲାଇଜେସନ ପ୍ରୋସେସରେ ନାଗରିକତା ଦିଆଯାଇଛି। ତସଲିମା ନସରିନ ଆମ ଦେଶରେ ଆଶ୍ରୟ ନେଇଛନ୍ତି। ସେ ଯେଉଁଦିନ ନାଗରିକତା ନେବା ପାଇଁ ଚାହିଁବେ ସ୍ୱୟଂ, ତାଙ୍କୁ ନାଗରିକତା ଦିଆଯିବ। ତାରେକ ଫତେ ବହୁତ ସମୟରେ ଟିଭିର ବିଭିନ୍ନ ଶୋକୁ ଆସୁଛନ୍ତି। ପାକିସ୍ତାନର ନାଗରିକ, ସେ କହିଲେ ମୁଁ ଏଇଠି ରହିବି, ମୋତେ ନାଗରିକତା ଦିଆଯାଉ। ନର୍ମାଲ ପ୍ରୋସେସ ତାଙ୍କୁ ନାଗରିକତା ଦିଆଯାଇଛି। କିଛି କିଛି ଜାଗାରେ ସ୍ୱାଧୀନତା ପରେ ବିଶେଷ ପରିସ୍ଥିତିରେ ନାଗରିକତା ଦିଆଯାଇଛି। ମୁଁ ତାକୁ ଆପଣଙ୍କ ରଖିବା ପାଇଁ ଚାହୁଁଛି। ଯେତେବେଳେ ବାଂଲାଦେଶ ବିଭାଜନ ହେଲା, ପୂର୍ବ ପାକିସ୍ତାନ ଯେତେବେଳେ ବାଂଲାଦେଶ ବନିଲା, ସେତେବେଳେ ଯେଉଁମାନେ ବାଂଲାଦେଶରୁ ଆସିଲେ, ଯେଉଁମାନେ ଆସିଲେ, କିଏ ଆସିଲା? ସ୍ୱାଭାବିକ ସେତେବେଳେ ବଙ୍ଗଳା କହୁଥିବା ସେ ସମୟର ହିନ୍ଦୁ ଲୋକମାନେ ସେ ଅଞ୍ଚଳରୁ ପଳେଇ ଆସିଲେ, ବାଂଲାଦେଶରୁ ପଳେଇ ଆସିଲେ ଭାରତକୁ। ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କୁ ସବୁ ଲୋକମାନଙ୍କୁ ନାଗରିକତା ଦେଇଥିଲେ, ବାଂଲାଦେଶରୁ ଆସିଥିବା ଲୋକମାନଙ୍କୁ ନାଗରିକତା ଦେଇଥିଲେ। ଶ୍ରୀଲଙ୍କାରୁ ତିନିଥର ଆସିଥିବା ତାମିଲ ଭାଇ ଭଉଣୀମାନଙ୍କୁ ନାଗରିକତା ଦିଆଯାଇଛି ସମୂହ ଭାବେ। ମୁଁ ଆଗ କହିଲି, ତାରିକ ଫତେ, ଅଦନାନ ସ୍ୱାମୀଙ୍କ ଭଳିଆ ଲୋକମାନଙ୍କୁ ବ୍ୟକ୍ତିଗତ ଭାବେ ନାଗରିକତା ଦିଆଯାଇଛି। ସମୂହକୁ ଶ୍ରୀଲଙ୍କା ହଉ କିମ୍ବା ବାଂଲାଦେଶ ବିଭାଜନ ସମୟର କଥା ହଉ କିମ୍ବା ମଝିରେ ମଝିରେ ଆଫ୍ରିକୀୟ ଦେଶରୁ ଯେଉଁ ବନ୍ଧୁମାନେ ଭାରତକୁ ଆସିଛନ୍ତି, ଉଗାଣ୍ଡାରୁ, ସେମାନଙ୍କୁ ନାଗରିକତା ସମୂହ ଭାବେ ଦିଆଯାଇଛି। ଆମର ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ଅଛି, ଗୋଟିଏ ରିଜନେବୁଲ କଜ୍ରେ, ଗୋଟିଏ ଯୁକ୍ତିଯୁକ୍ତ ପ୍ରସଙ୍ଗରେ ଯଦି ସରକାର ଉଚିତ ମନେ କରିବେ, ସେ ସମୂହକୁ ନାଗରିକତା ଦିଆଯାଇପାରିବ। ଏଇଠି ଏଇ ଯୋଉ ପରିସ୍ଥିତି ଆସିଲା ଯେ ଛଅଟି ଧାର୍ମିକ ଲୋକମାନଙ୍କୁ କାହିଁକି, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କାହିଁକି ନାହିଁ, ଏଇ ଯୋଉ ପ୍ରଶ୍ନ ଆସିଲା, କାହିଁକି ଦିଆଗଲା?
ଦିଆଗଲା।
ଯେତେବେଳେ ଦେଶ 1947ରେ ଧର୍ମ ଆଧାରରେ ବିଭାଜନ ହେଲା, ସେ ସମୟରେ ପାକିସ୍ତାନରୁ ଆସିଥିବା ଲୋକମାନେ ଆଉ ତା ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ, ସେ ତିନୋଟି ଯାକ ଦେଶର ରାଷ୍ଟ୍ର ଧର୍ମ ହେଲା, ରାଜ୍ୟ ଧର୍ମ ହେଲା ଇସଲାମ। ସେଗୁଡ଼ିକ ହେଲା ଇସଲାମିକ ରିପବ୍ଲିକ। ସେ ଇସଲାମିକ ରିପବ୍ଲିକରୁ ସେ ଦେଶର ଯେଉଁମାନେ ମାଇନରିଟି, ଅଳ୍ପ ସଂଖ୍ୟକ, ସେମାନେ କିଏ? ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ, ଖ୍ରୀଷ୍ଟିଆନ। ଇଏ ଯେଉଁ ସମୂହ ଲୋକମାନେ ସେଠି ଧାର୍ମିକ ଉତ୍ପୀଡ଼ନରୁ ବିଭିନ୍ନ ସମୟରେ ଭାରତକୁ ପଳେଇ ଆସିଛନ୍ତି, ସେମାନଙ୍କ ସଂଖ୍ୟା ଆଜି ପାଖାପାଖି 1.5 କୋଟି। ସେ ଲୋକମାନଙ୍କୁ କେବେଠୁ ଦିଆଯାଇନଥିଲା ନାଗରିକତା? କେବେଠୁ ଦିଆଯାଇନଥିଲା? ବିଭାଜନ ପରଠୁ। ଏ କଥାକୁ ସେ ସମୟର ପ୍ରଧାନମନ୍ତ୍ରୀ ଆଉ ପାକିସ୍ତାନର ନେତୃତ୍ୱ ନେହେରୁ ଲିଆକତ ଚୁକ୍ତି 1950ରେ ହେଇଥିଲା। ଏମାନଙ୍କୁ ନାଗରିକତା ଦେବା ହିଁ କଥା ହେଇଥିଲା, ଏମାନଙ୍କୁ ସୁରକ୍ଷା ଦାୟିତ୍ୱ ଦେବା ଉଭୟ ଦେଶରୁ କଥା ହେଇଥିଲା। ଭାରତର ବିଭାଜନ ବେଳେ ପାକିସ୍ତାନରେ 23%, 22% ହିନ୍ଦୁ ଥିଲେ। ଆଜି ସେ 2% ଆସିଲେ। ସେ ଗଲେ କୁଆଡ଼େ? ଆଇଦର ମରିଗଲେ, ନହେଲେ ଏଇଠିକି ପଳେଇ ଆସିଲେ। ଏ ଲୋକମାନଙ୍କୁ ଯେଉଁମାନେ ସେଠୁ ମାନବିକ ଅଧିକାର ହରେଇକି ଭାରତକୁ ଆସିଲେ, ସେଠୁ ଜଣେ ମୁସଲମାନ କ'ଣ ଧାର୍ମିକ ଉତ୍ପୀଡ଼ନ ହେଇକି ଆସିଛି କି? ଧାର୍ମିକ ଉତ୍ପୀଡ଼ନ ହେଇକି ଆସିନି।
ସେ ଚାକିରି କ୍ଷେତ୍ର ଖୋଜିବା ପାଇଁ ଆସିଥାଇପାରେ, ସାମାଜିକ ପ୍ରତିପତ୍ତି ବସାଇବା ପାଇଁ ଆସିଥାଇପାରେ।
ତାକୁ ଦିଆଯାଇଛି। ତାକୁ ଦିଆଯାଇଛି। ମୁଁ ତା ନାଁ ନେଲି, ଦୁଇଟି ବଡ଼ ନାଁ ଆପଣ ନେଲେ। ଆଉ ବିଗତ 5 ଲୋକସଭାରେ ଗୃହମନ୍ତ୍ରୀ ୟାକୁ ଉଲ୍ଲେଖ କଲେ ଯେ ବିଗତ 5 ବର୍ଷରେ 500 ଏଭଳିଆ ଲୋକମାନଙ୍କୁ ନାଗରିକତା ଦିଆଯାଇଛି ନର୍ମାଲାଇଜେସନ ପ୍ରୋସେସରେ। ବାଧା କାହାକୁ ନାହିଁ। ଯେହେତୁ ଭାରତୀୟ ବ୍ୟବସ୍ଥାରେ ବର୍ଗକୁ ଦବାର ବ୍ୟବସ୍ଥା ଅଛି, ଏଇଥର ଆମେ ଇଏ ତିନୋଟି ଦେଶରୁ ଆସିଥିବା ମାଇନରିଟି ମାନଙ୍କୁ ବର୍ଗୀକରଣ କରିକି ଦିଆଗଲା।
ସାର୍, ମୁଁ ଆପଣଙ୍କ କଥାକୁ ଯଦି ଗୋଟେ ସିମ୍ପଲ ଲାଇନରେ ସମସ୍ତଙ୍କ ସାମ୍ନାରେ ରଖିବି, ନାଗରିକତା ଦବା ପାଇଁ ଭାରତରେ ଇଏ ଗୋଟିଏ ପ୍ରକ୍ରିୟା ଆରମ୍ଭ କରାଗଲା, ଯୋଉମାନେ ଭାରତର ନାଗରିକ ପ୍ରକ୍ରିୟା ପାଇଁ ଗୋଟେ ସଂଶୋଧନ କରାଗଲା।
ପ୍ରକ୍ରିୟା ଆରମ୍ଭ କରାଗଲା ନାହିଁ। ପ୍ରକ୍ରିୟା ଭାରତୀୟ ସମ୍ବିଧାନର ବ୍ୟବସ୍ଥାରେ ଆଗରୁ ଥିଲା।
ଏବେ ତାକୁ ସଂଶୋଧନ କରାଗଲା।
ତାକୁ ବିଭିନ୍ନ ସମୟରେ ସଂଶୋଧନ ନୁହେଁ,
11 ବର୍ଷକୁ 5 ବର୍ଷକୁ ଖସାଗଲା। ଡିସେମ୍ବର 31, 2014 ସୁଦ୍ଧା ଯୋଉମାନେ ଭାରତରେ
ବିଭିନ୍ନ ସମୟର ସରକାର ମାନେ ଦେଇ ଆସିଛନ୍ତି। ନେହେରୁଙ୍କ ସମୟରେ ମହାତ୍ମା ଗାନ୍ଧୀ ଏ ବିଷୟରେ ପ୍ରସଙ୍ଗ ରଖିଛନ୍ତି। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏ ପ୍ରସଙ୍ଗକୁ ସମାଧାନ ଦେଇଛନ୍ତି। ୟାକୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ କରାଯାଇଛି, ୟାକୁ ପରବର୍ତ୍ତୀ ସମୟରେ ବି କରାଯାଇଛି। ଏଇଥର ଆଜିର ଆବଶ୍ୟକତା ଦେଖି ନରେନ୍ଦ୍ର ମୋଦି ନିଷ୍ପତ୍ତି କଲେ।
ତାହେଲେ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତିକୁ ବିରୋଧ କାହିଁକି ହେଉଛି? କାହିଁକି ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ନରେନ୍ଦ୍ର ମୋଦି ସରକାର ନେଇଥିବା ନିଷ୍ପତ୍ତି ସେମାନଙ୍କର ବେନିଫିଟ?
ପୁଣି ମୁଁ ଆପଣଙ୍କୁ ଗୋଟିଏ କଥା ମୁଁ ବିନମ୍ରତା ସହ ଗୋଟିଏ କଥାରେ ପୁଣି ଆପଣଙ୍କ ସାଙ୍ଗେ ଅସହମତି। ଲୋକମାନେ କହନ୍ତୁନି କିଛି ପ୍ରଜାତନ୍ତ୍ର। ଏଇଥର ଯୋଉ କଥା ମେ ମାସ ନେଲେ, ଯୋଉମାନେ ମେ ମାସରେ ଲୋକମାନଙ୍କୁ ଏ ନ୍ୟାରେଟିଭଟି, ଯୋଉମାନେ ଆମର ପ୍ରତିଦ୍ୱନ୍ଦ୍ୱୀ, ସେମାନେ 14ରେ ପରାଜୟ ହେଲେ, 19ରେ ପରାଜୟ ହେଲେ, ଲୋକ ତାଙ୍କୁ ପରାଜିତ କଲେ।
ମୁସଲମାନ ମାନେ ସାର୍ ବୁଝିପାରିନାହାନ୍ତି ବର୍ତ୍ତମାନ ସମୟରେ CAA କଣ?
ପ୍ରଜାତନ୍ତ୍ରରେ ପ୍ରସଙ୍ଗ ଦେଖନ୍ତୁ ମୁସଲମାନ ମାନେ ଠିକ ଭାରତର ଏଇ ଯୋଉ ସିଏରେ କାହାକୁ ନାଗରିକତା ପ୍ରସଙ୍ଗ କ'ଣ ଉଠାଯାଉଛି, କାହାର କାଟି ଦିଆଯିବ, ଏତେ ଜଣେ ବି ଲୋକ କଟିବ କି? ଅନେକ ଲୋକ ଯୋଉମାନେ ସେ ରାଜ୍ୟ ଦେଶ ଗୁଡ଼ିକର ମାଇନରିଟି, ସେମାନେ ଏଠି ନାଗରିକତା ପାଇବେ। ଜଣେ ବି ଭାରତୀୟ ମୁସଲମାନ ମାନଙ୍କର ତ ନାଗରିକତା ଯିବାର ନାହିଁ।
କିନ୍ତୁ ଏମାନଙ୍କ ଭିତରେ ଯଦି ମୁସଲମାନ ମାନେ, ମୁଁ ପର୍ଟିକୁଲାର ଏକ୍ଜାମ୍ପଲ ଦେବାକୁ ଚାହିଁବି, ଆପଣ ଯଦି ପାକିସ୍ତାନରେ ଦେଖିବେ ବା ଅଲଗା କୌଣସି ଷ୍ଟେଟ୍ରେ ଦେଖିବେ, ଅଲଗା କୌଣସି ପ୍ରଦେଶରେ ଦେଖିବେ, ଆମେ ଦେଖୁଛୁ ସେମାନଙ୍କର ମଧ୍ୟ ସାର୍, ମୁସଲମାନ ସମ୍ପ୍ରଦାୟରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି। ସେମାନଙ୍କ କଥାକୁ ବି ଆମେ ଚିନ୍ତା କରିନେ।
କ'ଣ ଆପଣ କହୁଛନ୍ତି ପାକିସ୍ତାନରେ ମୁସଲମାନ ମାନେ ସଂଖ୍ୟାଲଘୁ?
ସେମାନଙ୍କ ଭିତରେ ବି କିଛି ବର୍ଗ ଅଛନ୍ତି।
ବାଂଲାଦେଶରେ ମୁସଲମାନ ବାଂଲାଦେଶରେ ମୁସଲମାନ ମାନେ ସଂଖ୍ୟାଲଘୁ?
ସେମାନଙ୍କ ଭିତରେ କିଛି ବର୍ଗ ବି ଅଛନ୍ତି ଯୋଉମାନେ ସମ୍ପ୍ରଦାୟ।
ଆଫଗାନିସ୍ତାନରେ ମୁସଲମାନ ମାନେ ଦିଆଯାଇଛି ସେମାନେ ନାଗରିକତା। ମୁଁ ନାଁ ନେଲି ନା ଆପଣଙ୍କୁ, ତାରେକ ଫତେ, ଅଦନାନ ସାମି, ଯୋଉମାନେ ମୁସଲମାନ ଧର୍ମ ଅବଲମ୍ବୀ କିନ୍ତୁ ଭାରତର ଶରଣ ନେଇଛନ୍ତି, ଶରଣାର୍ଥୀ ଭାବେ ଆସିଛନ୍ତି, ଏଠି ଦରଖାସ୍ତ କରିଛନ୍ତି, ତାଙ୍କୁ ପ୍ରକ୍ରିୟା ପୁରା କରିକି ନାଗରିକତା ଦିଆଯାଇଛି।
ତାହେଲେ ମୋର ପ୍ରଶ୍ନ ହେବ ସାର୍ ଆପଣଙ୍କୁ ଯେ ମୁସଲମାନ ମାନେ ପ୍ରକୃତରେ କାହିଁକି ବର୍ତ୍ତମାନ ସମୟରେ ଆମେ ଓଡ଼ିଶାରେ ଦେଖିଲେ, ଆମେ ଦିଲ୍ଲୀରେ ଦେଖିଲେ, କିଛି ତ ସମ୍ପ୍ରଦାୟର ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର କଥାକୁ ବିଶ୍ୱାସ କରିପାରୁନାହାନ୍ତି, ନା ଏମାନେ ସମସ୍ତେ ଗୋଟେ ପ୍ରୋପାଗାଣ୍ଡା ପଛରେ ଚାଲିଛନ୍ତି ଯେ ପ୍ରକୃତରେ ନରେନ୍ଦ୍ର ମୋଦି ସରକାର ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାକୁ ଚାହୁଁଛନ୍ତି? ଇଏ ଗୋଟିଏ ପ୍ରୋପାଗାଣ୍ଡା, ଇଏ ଗୋଟିଏ ବାସ୍ତବତା ନା ଏହା କ'ଣ?
ଇଏ ଗୋଟିଏ ପ୍ରହସନ, ଇଏ ଗୋଟିଏ ବିଫଳତାର ଲକ୍ଷଣ, ଇଏ ଗୋଟିଏ ପ୍ରଚାର, ଇଏ ଗୋଟିଏ କୁପ୍ରଚାର। ମୁଁ ଆପଣଙ୍କୁ କହିଲି ନା, ସରକାରର ଦାୟିତ୍ୱ କ'ଣ? ସରକାରର ଦାୟିତ୍ୱ ଲୋକଙ୍କ ସେବା କରିବା, ଲୋକଙ୍କ କଲ୍ୟାଣ କରିବା। ମୁଁ ଗତ 5 ବର୍ଷର ନରେନ୍ଦ୍ର ମୋଦି ସରକାରର ଦୁଇ ତିନୋଟି ଫ୍ଲାଗସିପ୍ ସ୍କିମ୍ କଥା ଆପଣଙ୍କ ଆଗରେ ଉଲ୍ଲେଖ କଲି। ମୁଁ ଆପଣଙ୍କୁ ବି ଦାୟିତ୍ୱ ଦଉଛି, ଆପଣ ଭାରତବର୍ଷର କୋଉ ଅଞ୍ଚଳରେ କିମ୍ବା ଓଡ଼ିଶାର କୋଉ ଅଞ୍ଚଳରେ ଆପଣ ଯାଇକି ଏହାର ତଦାରଖ କରନ୍ତୁ। ଆମେ ଗ୍ୟାସ୍ ଦେଲାବେଳେ ଜାତି ଧର୍ମ ବାଛିଥିଲୁ କି? ମୁସଲମାନକୁ ଦବୁନି ବୋଲି କହିଥିଲୁ କି? ଆମେ ପ୍ରଧାନମନ୍ତ୍ରୀ ଆବାସ ଦେଲା ବେଳେ ସହରୀ ହଉ ଗ୍ରାମୀଣ ହଉ, ଆମେ କ'ଣ ଧର୍ମ ଦେଖିଥିଲୁ କି? ନା ଆମେ ଟଏଲେଟ ବନେଇଲା ବେଳେ ଧର୍ମ ଜାତି ଦେଖିଥିଲୁ କି? ନା ଆମେ ବିଜୁଳି ଲଗେଇଲା ବେଳେ ଧର୍ମ ଜାତି ଦେଖିଥିଲୁ କି? ଏଗୁଡ଼ାକ ଆମ ସରକାରର ଦାୟିତ୍ୱ।
ନାଗରିକତା ଦେଲା ବେଳେ?
ନାଗରିକତା ଦେଲା ବେଳେ କୋଉଠି ଧର୍ମ ଆଧାରରେ ଆସିନି। ତାରେକ ଫତେ ମୁସଲମାନ ନା ନାହିଁ?
ତାରେକ କିନ୍ତୁ ସେମାନଙ୍କର
ଅଦନାନ ସ୍ୱାମୀ ମୁସଲମାନ ନା ନାହିଁ? ଗତ 5 ବର୍ଷରେ ଆମେ 500 ମୁସଲମାନ ଭାଇ ଭଉଣୀ ନାଗରିକତା ଦେଇଛୁ।
ଆପଣ ଗତ 5 ବର୍ଷରେ 566 ଜଣ ମୁସଲମାନ ମାନଙ୍କୁ ନାଗରିକତା ପ୍ରଦାନ କିନ୍ତୁ ଏମାନଙ୍କ ଷ୍ଟାଚୁର ସହିତ ଜଣେ ସାଧାରଣ ନାଗରିକ ବା ଯେଉଁମାନେ ପାକିସ୍ତାନରେ ମୁସଲମାନ ସମ୍ପ୍ରଦାୟର ମାଇନରିଟି ଅଛନ୍ତି, ଖାସ କରି ସିଆ ମୁସଲିମ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କ କଥା ଯଦି ଆଜିର ଦିନରେ ଡିବେଟରେ ଉପସ୍ଥାପନ କରାଯାଉଛି, ସେମାନଙ୍କୁ କାହିଁକି ଆପଣ ମାଇନରିଟି ହିସାବରେ ଦେଖିବେ?
ସେମାନଙ୍କର ଆପତ୍ତି ଅଛି କି ଆମର? ଯିଏ ବି ଆସିଛି ଏଠିକି ଦେଖନ୍ତୁ, ଶୁଣନ୍ତୁ ଆପଣ, ଦେଖନ୍ତୁ, ଆପଣ ନିଜେ ଯଦି ଦ୍ୱନ୍ଦ୍ୱରେ ରହିକି ସେଥିରେ ଛନ୍ଦି ହେବା ପାଇଁ ଚାହିଁବେ, ମୋ ପାଖରେ ତାର ଉତ୍ତର ନାହିଁ।
ଭାରତ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ।
ନା, ବିଲକୁଲ ଆପଣ ସମସ୍ତଙ୍କର ମନୋପଲିଟା ଆପଣ ନିଅନ୍ତୁନି। ପ୍ରଜାତନ୍ତ୍ରରେ ଏବେ 6.5 ମାସ ପୂର୍ବରୁ 303 ସିଟ୍ରେ ନରେନ୍ଦ୍ର ମୋଦିଙ୍କୁ ଦେଶର ଲୋକମାନେ ଆଶୀର୍ବାଦ କରିଛନ୍ତି। କମ ସେ କମ ଯଦି
ସେତେବେଳେ ମଧ୍ୟ ସେତେବେଳେ ମଧ୍ୟ ସେମାନଙ୍କର ସମର୍ଥନ ଆପଣଙ୍କ ପଛରେ ଥିଲା।
ସମସ୍ତଙ୍କର ଥିଲା, ସବୁ ଲୋକଙ୍କର ଆଶୀର୍ବାଦ ଥିଲା ଆମ ପ୍ରତି, ଆଜି ବି ଅଛି। ଆପଣ ଆଉ ମୁଁ ଏ ଦୁଃସାହସ ନ କରିବା ଉଚିତ ସାର୍ଟିଫିକେଟ ଦେବା ପାଇଁ ଯେ ଲୋକମାନଙ୍କ ତରଫରୁ। ପ୍ରଜାତନ୍ତ୍ର
ଏଇଟା କଂଗ୍ରେସ ତରଫରୁ କରାଯାଇଛି।
ବିଲକୁଲ। ଏଇଟା ଯୋଉମାନେ ଗତ ଥର 14ରେ ହାରିଲେ, 19ରେ ହାରିଲେ, ତାଙ୍କ ପାଖରେ ପ୍ରସଙ୍ଗ ଆଉ କିଛି ନାହିଁ।
ସମ୍ପୂର୍ଣ୍ଣ ଭାବରେ।
ଲୋକଙ୍କ ଭିତରେ ଗୋଟିଏ ଉତ୍ତେଜନା ତିଆରି କରିବା, ଲୋକଙ୍କ ଭିତରେ ଗୋଟେ ଭ୍ରମ ତିଆରି କରିବା, ସରକାରକୁ ଅଡୁଆରେ ପକେଇବାର ଗୋଟେ ଅପଚେଷ୍ଟା।
ସାର୍, ଗୋଟେ ସାର୍, ଆପଣ କେନ୍ଦ୍ର ସରକାରରେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି।
ଇଏ ଏଥିରେ ସଫଳ ସେମାନେ ହେବେ ନାହିଁ।
ଓଡ଼ିଶାର ଜନସାଧାରଣ ବା ସମସ୍ତ ଭାରତବାସୀଙ୍କୁ ଆପଣ ଗୋଟେ କଥା ସ୍ପଷ୍ଟ କରିବେ କି ଆଜିର ଦିନରେ ଭାରତରେ ଥିବା ଜଣେ ବି ମୁସଲମାନ ଭାରତରୁ ଡିପୋର୍ଟ ହେବେ ନାହିଁ ବା ସେମାନଙ୍କୁ ସୀମା ପାର କରି ପ୍ରଦେଶକୁ ଅନ୍ୟ ପ୍ରଦେଶକୁ ପଠାଇ ଦିଆଯିବ
ଏ କଥାକୁ ଯେତେବେଳେ ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ଲୋକସଭା ଓ ରାଜ୍ୟସଭାରେ ଆଗତ ହେଇଥିଲା, ତାକୁ ଉଭୟ ସଦନରେ ଗୃହମନ୍ତ୍ରୀ ସ୍ପଷ୍ଟ ଭାବେ ଏ କଥାକୁ କହିଥିଲେ।
ଦ୍ୱନ୍ଦ୍ୱ ବି ସେଥିରେ ଥିଲା।
ଦ୍ୱନ୍ଦ୍ୱ ନଥିଲା।
ତାକୁ ଏନ୍ଆରସି ସହିତ ଯୋଡ଼ି ଦିଆଗଲା।
ଏନ୍ଆରସି ସାଙ୍ଗରେ ୟାର ସମ୍ପର୍କ କୌଣସି ନାହିଁ। ଏ କଥାକୁ ଏବେ ପ୍ରଧାନମନ୍ତ୍ରୀ ଆଉ ଗତକାଲି ଗୃହମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଇଏ କଥାକୁ ସେଇ ଦିନ ହିଁ ଫ୍ଲୋରରେ କୁହାଯାଇଥିଲା। ଯଦି ଏ ଦେଶରେ ବିଭାଜନ କାହିଁକି ହେଲା, ଏ ଦେଶର ବିଭାଜନ ପାଇଁ ଦାୟୀ କିଏ, ଏ ଦେଶକୁ କାହିଁକି ଧର୍ମ ଆଧାରରେ ବିଭାଜନ କରାଗଲା, କାହାର ମୋହ ଥିଲା, କାହାକୁ ଜଲ୍ଦି ଥିଲା, ଏ କଥାକୁ
1935ର ବି ଏକ୍ଜାମ୍ପଲ ଦିଆଯାଇଥିଲା ପାର୍ଲାମେଣ୍ଟ ଭିତରେ।
ଆପଣ 35ରେ କିଏ କହିଥିଲା?
ସାବରକରଙ୍କ ଏକ୍ଜାମ୍ପଲ ଦେଇ ମନୀଷ ତିୱାରୀ କହିଥିଲେ ଯେ ପ୍ରକୃତରେ ଦୁଇ ରାଷ୍ଟ୍ର ଥିଓରି ଭାରତୀୟ ଜନତା ପାର୍ଟିର ମୂଳ ଆଇଡିଓଲୋଜି ଥିଲା।
ସାବରକର କହିଥିଲେ ନା। ସାବରକର ଭାରତୀୟ ଜନତା ପାର୍ଟିର ତେଣୁ ଅବାସ୍ତବ ଅପ୍ରାସଙ୍ଗିକ କଥାକୁ ଉଠେଇବାର ଆବଶ୍ୟକତା କ'ଣ ଅଛି?
ସେତେବେଳେ ବିଜେପି ନଥିଲା।
ସେ ସମୟର କଂଗ୍ରେସ ବି ଆଜିର କଂଗ୍ରେସ ନୁହେଁ। ତେଣୁ ଆଜି କଂଗ୍ରେସ ବାଲା ଯୋଉ ମୋହର ରଖୁଛନ୍ତି, ମୁଁ ପ୍ରଥମ ପ୍ରଧାନମନ୍ତ୍ରୀଙ୍କଠୁ କଥା ଆରମ୍ଭ କରୁଛି। ନେହେରୁ ଲିଆକତ ଚୁକ୍ତି କିଏ କରିଥିଲା? ପନ୍ତ ମିର୍ଜା ଚୁକ୍ତି କିଏ କରିଥିଲା? ଏ ଚୁକ୍ତି ଗୁଡ଼ିକରେ କ'ଣ ଲେଖାଯାଇଥିଲା? ଇନ୍ଦିରା ଗାନ୍ଧୀ ମହାଶୟା 1971 ମସିହାରେ ବାଂଲାଦେଶରୁ ଆସିଥିବା ହିନ୍ଦୁମାନଙ୍କୁ ନାଗରିକତା ଦେଇଥିଲେ ନା ନାହିଁ? ସିଂହଳୀ ଲୋକ, ଶ୍ରୀଲଙ୍କାରୁ ଆସିଥିବା ତାମିଲ ଭାଷାଭାଷୀ ଲୋକମାନଙ୍କୁ ନାଗରିକତା ଦିଆଯାଇଥିଲା ନା ନାହିଁ? ତାହେଲେ କାହିଁକି 47 ମସିହାରେ ଆସିଥିବା ହିନ୍ଦୁ, ପାକିସ୍ତାନରୁ ଆସିଥିବା ହିନ୍ଦୁମାନଙ୍କୁ କାହିଁକି ନାଗରିକତା ଦିଆଯାଇନଥିଲା? କୋଉ ଉଦ୍ଦେଶ୍ୟରେ ଦିଆଯାଇନଥିଲା?
ସେଥିରେ ଆଉ
କାହାକୁ ରାଗ ହବ ବୋଲି ଦିଆଯାଇନଥିଲା?
ଆଚ୍ଛା, ସେଥିରେ ଆଉ ଗୋଟିଏ ଫର୍ଦ୍ଦ ସାର୍ ଯୋଡ଼ି ଦିଆଯିବ। ଆମେ ତିନୋଟି ପ୍ରଦେଶ କଥା କହୁଛେ, ଯୋଉ ଦଳ ଆପଣଙ୍କୁ ସମର୍ଥନ ତିନୋଟି ରାଷ୍ଟ୍ର କଥା ଆମେ କହୁଛେ, ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରେ ପ୍ରସିକ୍ୟୁଟ ହେଉଥିବା ଏଇ ଛଅଟି ଧର୍ମର ଲୋକମାନଙ୍କୁ ଭାରତରେ ନାଗରିକତା ପ୍ରଦାନ କରାଯିବ ବା ସେମାନେ ଆପ୍ଲିକେସନ ଦେଇପାରିବେ, ଆପ୍ଲାଏ କରିପାରିବେ ଭାରତର ନାଗରିକତା ପାଇଁ। କିନ୍ତୁ ସାର୍, ଯେତେବେଳେ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଉଥିଲା, ସେତେବେଳେ ଆପଣଙ୍କୁ ସମର୍ଥନ ଦେଇଥିବା ବିଜୁ ଜନତା ଦଳ କହିଲା ଶ୍ରୀଲଙ୍କା କାହିଁକି ନୁହେଁ? କାହିଁକି ସେଇଠୁ ପ୍ରକୃତରେ ଆସିଥିବା ଲୋକମାନଙ୍କୁ ଆମେ ଚିନ୍ତା କରୁନେ ଭାରତର ନାଗରିକତା ପ୍ରଦାନ କରିବା ପାଇଁ? ଆମେ ପ୍ରକୃତରେ ବାଛ ବିଚାର କରିଦେଲେ କି ଯୋଉଥିପାଇଁ କଥା ଆସୁଛି ହିନ୍ଦୁ ମୁସଲମାନଙ୍କର କଥା, ଯୋଉଥିପାଇଁ ଏଇଟା ଅଧିକାରୁ ଅଧିକା ଲୋକଙ୍କ ଭିତରେ ପଶିଯାଉଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ମୁସଲମାନମାନଙ୍କୁ ବାଦ କରି ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରୁଛି କି?
ଦେଖନ୍ତୁ, ଆମେ ପୁଣି ହିସାବ କରୁନି, ଆପଣ ଯଦି ସତଟାକୁ ଦେଖିବା ପାଇଁ ଚାହିଁବେନି, କେବଳ ଆଖିରେ ଗୋଟେ କଳା ପଟି ଲଗେଇବେ, ତାକୁ ତ କେହି ଆପଣ ଦେଖେଇ ପାରିବେନି ସତ। କେବଳ ବିଜୁ ଜନତା ଦଳ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ସମର୍ଥନ କରିଥିଲା, ଆମେ ତାଙ୍କୁ ଧନ୍ୟବାଦ ବି ଜଣାଉଛୁ। ଏଇଟା ଦେଶ ପାଇଁ ସେମାନେ ବଡ଼ ସ୍ପଷ୍ଟ ଭାବେ ସେ ମତକୁ ରଖିଲେ। କେବଳ ବିଜୁ ଜନତା ଦଳ ନୁହେଁ, ଅନେକ ବନ୍ଧୁ ଏ କଥାକୁ ଉଠେଇଥିଲେ, କାହିଁକି ତାମିଲ ନୁହେଁ? ସେତେବେଳେ ଗୃହମନ୍ତ୍ରୀ କଥାକୁ ଉଲ୍ଲେଖ କରିଥିଲେ, ତିନି ଥର ତାମିଲ ଭାଇ ଭଉଣୀମାନଙ୍କୁ ନାଗରିକତା ଦେଶରେ ଦିଆଯାଇଛି। ଯଦି ଆଗାମୀ ଦିନ କେବେ ଆବଶ୍ୟକତା ପଡ଼ିବ, ତେବେ ବି ଦିଆଯାଇପାରିବ। ଏଥିରେ କିଛି ମାନେ ହେଜିଟେସନ କରିବାର କୌଣସି ପଶ୍ଚାତ ମାନେ ପଛଘୁଞ୍ଚା ଦେବାର ଆବଶ୍ୟକତା ନାହିଁ।
ଆଜିର ଆବଶ୍ୟକତା ଏଇ ତିନି ରାଷ୍ଟ୍ର ପାଇଁ ରହିଥିଲା।
ଆଜିର ଆବଶ୍ୟକତା ନଥିଲା। ଆଜିର ଆବଶ୍ୟକତା ଥିଲା ଯୋଉ ଐତିହାସିକ ଭୁଲ 1947 ମସିହାରେ ହେଇଥିଲା, ଦେଶ ବିଭାଜନ କାରଣରୁ ହେଇଥିଲା, ଯୋଉ ଭୁଲକୁ କଂଗ୍ରେସ ଦଳ ବାରମ୍ବାର ସ୍ୱୀକାର କରିକି ସାହସ କରିପାରିନଥିଲା ସଂଶୋଧନ କରିବା ପାଇଁ, ତାକୁ ହିଁ କେବଳ ନରେନ୍ଦ୍ର ମୋଦି ସରକାର ସଂଶୋଧନ କରିବାର ସାହସ କଲା।
ମୁଁ ତାକୁ ଆଉ ଗୋଟିଏ ଦୃଶ୍ୟପଟରେ ଦେଖିବି। ଆପଣଙ୍କର ସରକାର ଯେତେବେଳେ ଧାରା 370କୁ ଉଚ୍ଛେଦ କରୁଥିଲେ, ସେତେବେଳେ ମୁସଲମାନ ସମ୍ପ୍ରଦାୟ ଆପଣଙ୍କ ସହିତ ଠିଆ ହୋଇଥିଲେ। ଯେତେବେଳେ ରାମ ମନ୍ଦିର ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କର ରାୟ ଆସିଲା, ସେତେବେଳେ ମଧ୍ୟ ସମର୍ଥନ ଆପଣଙ୍କ ଦଳ ସହିତ ଆସିଲା। ତିନି ତଲାକ ସଂକ୍ରାନ୍ତରେ ମଧ୍ୟ ଆପଣଙ୍କ ଦଳ ସହିତ ମୁସଲମାନ ସମ୍ପ୍ରଦାୟର, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ରହିଥିଲେ। ହଠାତ୍ କାହିଁକି ନାଗରିକତା ସଂଶୋଧନ ଆଇନକୁ ନେଇ ଏଇ ସମ୍ପ୍ରଦାୟ ଭିତରେ ଗୋଟିଏ ଧାରଣା ତିଆରି ହୋଇଗଲା? ଏଇ ତିନୋଟି
ଆପଣଙ୍କ ପାଖରେ କୋଉ ପ୍ରକାର ଥର୍ମୋମିଟର ଥିଲା ଯେ ଆପଣ ସବୁ ମୁସଲମାନ ଭାଇ ଭଉଣୀମାନେ ଆମ ସାଙ୍ଗେ ନାହାନ୍ତି ବୋଲି?
ଆମେ ରାସ୍ତାରେ ଦେଖୁଛେ ସାର୍।
ତେଣୁ ଥର୍ମୋମିଟରଟା ବତାନ୍ତୁ ନା, କୋଉ କମ୍ପାନୀରେ ବତେଇଲେ ଆମେ ସେଟାକୁ ଦେଖିକି ଟିକେ ମାପି ପାରନ୍ତୁ। ତେଣୁ ଏ ପ୍ରକାର ଭ୍ରମ ତିଆରି କରିବାର ଯୋଉ ଗୋଟେ ସିରିଜ ଚାଲିଛି, ଏଟାକୁ କୃପା କରିକି ବନ୍ଦ କରିବା ଦରକାର। ଭାରତ, ମୁଁ କହିଲି ବାରମ୍ବାର, ଆପଣଙ୍କ ମୋର ବିଶ୍ୱାସ କୋଉଥିରେ ରହିବ? କାରଣ ଆପଣ ମୁଁ କଥାବାର୍ତ୍ତା ହେଇପାରୁଛନ୍ତି, ତାର ଆଧାର କ'ଣ? ତାର ଆଧାର ହେଲା ଆମେ ପରସ୍ପର କଥାକୁ ସମ୍ମାନ ଦଉଛନ୍ତି, ସ୍ୱୀକାର କରୁଛନ୍ତି, ଶୁଣୁଛନ୍ତି।
ଏବଂ ଆପଣଙ୍କ କଥାର ଗୋଟେ ବଡ଼ ଗୁରୁତ୍ୱ ରହୁଛି ବର୍ତ୍ତମାନ ସମୟରେ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ।
ନା, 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 ତାକୁ ନାଇଁ, ତାକୁ ଆପଣଙ୍କର ବି ମହତ୍ଵ ଅଛି। ଆପଣ କନକ ଭଳିଆ ଟିଭିର ଜଣେ ବିଦ୍ୱାନ ପ୍ରତିନିଧି। ୟାର ମୂଳ ସର୍ତ୍ତ ହେଲା, ଭାରତୀୟ ବ୍ୟବସ୍ଥାର ମୂଳ ସର୍ତ୍ତ ହେଲା ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରର ମାପକାଠି ଗୋଟିଏ, ଥର୍ମୋମିଟର ଗୋଟିଏ, ଭୋଟ। ଭୋଟରେ ଆମେ ଏସବୁ କଥାକୁ, ଯୋଉ ଆଜିର ଯୋଉ ସବୁ ନ୍ୟାରେଟିଭ ତିଆରି କରାଯାଉଛି, ଆଜି ସବୁ ଯୋଉ ପ୍ରସଙ୍ଗକୁ ତିଆରି କରାଯାଉଛି, ଏସବୁ ପ୍ରସଙ୍ଗକୁ 2014ରୁ 19 ପର୍ଯ୍ୟନ୍ତ ପ୍ରତି ହାଟପାଳିକୁ ହାଟପାଳି କରାଯାଇଥିଲା। ତାପରେ ଭାରତବର୍ଷର ସର୍ବାଧିକ ଲୋକ, ଗରିବ ଲୋକମାନେ, ମଧ୍ୟବର୍ଗୀୟ ଲୋକମାନେ, ପଢ଼ା ଲେଖା ଲୋକମାନେ, ଯୁବକମାନେ ଜାତି ଧର୍ମ ନିର୍ବିଶେଷରେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲେ। ଆମେ ଆମ ଦାୟିତ୍ୱକୁ ପୁଣି ମୁଁ କହିବି, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ ଆଧାରରେ ଚଲି ଆସୁଛୁ। ସମ୍ବିଧାନ ଆମର ସବୁଠୁ ବଡ଼ ଗୀତା, ସବୁଠୁ ବଡ଼ ବାଇବେଲ, ସବୁଠୁ ବଡ଼ କୁରାନ। ୟାକୁ ଆଧାର କରିକି ଆମେ ଦାୟିତ୍ୱ ନିର୍ବାହ କରିବୁ। କୌଣସି ବାଛ ବିଚାର ନାହିଁ, କୌଣସି ଭେଦଭାବ ନାହିଁ। ଜଣେ ବି ଭାରତୀୟ ମୁସଲମାନ ଭାଇ ଭଉଣୀଙ୍କ ମନ ଭିତରେ କେହି କେତେ ବି ଭ୍ରମ ତିଆରି କରୁ, କୌଣସି ଭ୍ରମ ହେବାର ଆବଶ୍ୟକତା ନାହିଁ। ଯିଏ ଭାରତବର୍ଷର ନାଗରିକ, ଯିଏ ଭାରତ ମାତାର ସନ୍ତାନ, ସମସ୍ତେ ଏଇଠି ସ୍ୱଚ୍ଛନ୍ଦରେ ରହିବେ, ପୁରୁଷ ପୁରୁଷ ପାଇଁ ରହିବେ।
ଓଡ଼ିଶାରେ ଆନ୍ଦୋଳନକୁ ଓହ୍ଲେଇଲେ, ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ, ଆମେ ଭୁବନେଶ୍ୱରରେ ରାଲି ଦେଖିଲେ, କଟକରେ ରାଲି।
ଓହ୍ଲେଇଲା? ଠିକ ଅଛି, ତାଙ୍କୁ ସମ୍ମାନ କରାଯାଉ। ତାଙ୍କ ମନେ ଭ୍ରମ ଥିଲା ଏଇସବୁ। ଏଇ ଆପଣ ଯୋଉ ଆମର ଆଲୋଚନା କରୁଛନ୍ତି, ସେ ଆଲୋଚନା ପରେ ସେମାନେ ବୁଝିଯିବେ।
ସେମାନେ ବୁଝିଗଲେ, ସେମାନଙ୍କ
ବୁଝିବା ଉଚିତ, ବୁଝିଯିବେ। ମୋର ପୁରା ବିଶ୍ୱାସ ଅଛି, ମୋର ପୁରା ବିଶ୍ୱାସ ଅଛି। ଦେଖନ୍ତୁ, ସଂଖ୍ୟାଧିକ ଲୋକମାନେ, ସର୍ବାଧିକ ଲୋକମାନେ ସରକାରର ମତକୁ ବୁଝୁଛନ୍ତି, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉମାନେ କଲେ, ଆମେ ତ ମନା ତ କାହାକୁ କରିପାରିବାନି। ଯୋଉମାନେ ଆମ ଦେଶରେ ଏଇଟା ତ ଗୋଟେ ଏକଛତ୍ରବାଦୀ ବ୍ୟବସ୍ଥା ନୁହେଁ, ଏଇଟା ତ ଚାଇନା ନୁହେଁ ଯେ ପ୍ରତିଦ୍ୱନ୍ଦ୍ୱୀକୁ ଟିଆନଆନମେନ୍ ସ୍କୋୟାରରେ ଯେମିତି ଟ୍ୟାଙ୍କ ଚଢେଇ ଦିଆଗଲା, ସେଠି ଚଢେଇ ଦିଆଯିବନି।
ଆପଣ ଟ୍ୱିଟରରେ ଦେଖିବେ ଯେ ୟାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ନରେନ୍ଦ୍ର ମୋଦିଙ୍କର ସରକାର ଗୋଟେ ଏକଛତ୍ରବାଦ ସରକାର ବି ଚଲାଉଛନ୍ତି। ଆପଣ ବି ସାର୍ ଟ୍ୱିଟରରେ ଆକ୍ଟିଭ ଅଛନ୍ତି, ଆପଣ ବି ଓପିନିଅନ ଦେଖୁଥିବେ ଏଇ
ଏଇଟା ପରା ପ୍ରଜାତନ୍ତ୍ର, ସମସ୍ତେ ସମସ୍ତଙ୍କ ମତ ଦେଇପାରିବେ, ସମସ୍ତେ ସମସ୍ତଙ୍କୁ ସବୁ କଥା କହିପାରିବେ। କିନ୍ତୁ ୟାର ଥର୍ମୋମିଟର କ'ଣ? Thermometer vote.
ଆଚ୍ଛା ସାର୍, ସେଇ ଭୋଟ କଥାରୁ ଆଉ ଗୋଟିଏ ପ୍ରଶ୍ନ ଆସିଲା। 4-3 ପୃଷ୍ଠାର ଆପଣଙ୍କର ଥିଲା ଯେତେବେଳେ ଗେଜେଟ୍ ନୋଟିଫିକେସନ ବାହାରିଲା ଆମେଣ୍ଡମେଣ୍ଟ ଆକ୍ଟର, ତାପରେ ସରକାରଙ୍କ ତରଫରୁ ମଧ୍ୟ ପୃଷ୍ଠା ପରେ ପୃଷ୍ଠା ବିଜ୍ଞାପନ ଦିଆଯାଇଛି, ସେଥିରେ କୁହାଯାଇଛି ମିଥ୍ୟା ଆଉ ଭ୍ରମରୁ ଦୂରେଇ ରୁହନ୍ତୁ। ସାର୍, ଆପଣ ଯେଉଁ କଥାଟି କହିଲେ, ଯଦି 2019ର ମେ ମାସରେ ଲୋକ ଆପଣଙ୍କ ଉପରେ ଭରସା ରଖିଲେ, ଆଜିର ଦିନ ବେଳକୁ ସେ ଭରସା କିଛି ମାତ୍ରାରେ ପ୍ରଭାବିତ ହେଉଛି।
ସେ ଗୋଟେ କଥା ପଚାରୁଛି, ଥର୍ମୋମିଟର କ'ଣ?
ଆମେ ପୁଣି ଭୋଟକୁ ଅପେକ୍ଷା କରିବାକୁ ପଡ଼ିବ ସେଥିପାଇଁ।
କେମିତି ଜାଣିଲେ? ଆଉ କ'ଣ ପ୍ରସଙ୍ଗ ବାଟ କ'ଣ ମତେ ବତାନ୍ତୁ ଆପଣ, ମତେ ଯଦି କିଛି ବତେଇଲେ।
ପ୍ରଜାତନ୍ତ୍ରରେ ଆନ୍ଦୋଳନର ଗୋଟେ ଥର୍ମୋମିଟର।
ସେ କଲେ, ଆମେ କଲେ, ଆମେ ଆମର ଆପଣଙ୍କୁ ଆମେ ବିଜ୍ଞାପନ ଦେଇକି ବୁଝେଇଲୁ। ଆମେ ଆପଣ ମତେ ଯୋଉ ସୁଯୋଗ ଦେଲେ, ମୁଁ କୃତଜ୍ଞ ଆପଣଙ୍କ ପାଖରେ, ଆପଣଙ୍କ ଟିଭି ପାଖରେ। ଆପଣ ମତେ ଯୋଉ ସୁଯୋଗ ଦେଲେ ମୋ ପକ୍ଷକୁ ରଖିବା ପାଇଁ, ଏଗୁଡ଼ା ତ ଉପାୟ। ଆପଣ ସେ ପ୍ରସଙ୍ଗକୁ ଉଠେଇବା
ସନ୍ଦେହ ଦୂର ହେଇଯିବ, ଏ ଘନ କୁହୁଡ଼ି ହଟି ଯାଇପାରିବ।
ନିଶ୍ଚିତ। ଏଥିରେ କଣ କିନ୍ତୁ ପ୍ରସଙ୍ଗ ହିଁ ନାହିଁ ନା। ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ନିଆଁ ଥିଲେ ଧୂଆଁ ବାହାରେ, ନିଆଁ ନଥିଲେ ଧୂଆଁ ବାହାରିବନି। ତେଣୁ ପ୍ରସଙ୍ଗ ହିଁ ନାହିଁ। ଯେତେବେଳେ ଆମେ କହୁଛୁ ଗୋଟେ, ମୁଁ ବଡ଼ ସ୍ପଷ୍ଟ ଭାବେ ଦାୟିତ୍ୱ ନେଇକି କହୁଛି ଯେ ଆଜିର ଆମ ସରକାରର କୌଣସି ଧାର୍ମିକ ଭେଦଭାବର ବିଚାର ହିଁ ନାହିଁ। ମୁଁ ଆପଣଙ୍କୁ ତିନୋଟି କଥାକୁ ବୁଝେଇ ସାରିଲା ପରେ ଆପଣଙ୍କୁ ଆଉ କ'ଣ ବଡ଼ ପ୍ରମାଣ ଦେବି?
ସାର୍, ସୋନିଆ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଆପଣ ନିହାତି ଭାବରେ ଦେଖିଥିବେ, ଯେଉଁଭଳି ଭାବରେ ବିଲ୍ ପାସ୍ କରାଗଲା ରାଜ୍ୟସଭାରେ, କପିଲ ସିବଲ, ଜୟରାମ ରମେଶ, ଆନନ୍ଦ ଶର୍ମାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆପଣ ଦେଖିଥିବେ। ଇଏ କୌଣସି ନା କୌଣସି ଜାଗାରେ ବଡ଼ ଦ୍ୱନ୍ଦ୍ୱ ସେ ସମୟରେ ତିଆରି କଲା।
ସେମାନେ ଆଉ କ'ଣ ନରେନ୍ଦ୍ର ମୋଦିଙ୍କର ଜିନ୍ଦାବାଦ କରିଥାନ୍ତେ?
ବିଲକୁଲ ନୁହଁ।
ଯୋଉମାନଙ୍କୁ
ସହମତି ପ୍ରକାଶ କରିବାର ବି ଆବଶ୍ୟକତା ଅଛି।
ବିଜୁ ଜନତା ଦଳ ଏଠି କଲା, ଆମେ ଏଠି ପ୍ରତିଦ୍ୱନ୍ଦ୍ୱୀ ଦଳ। ଅନେକ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ଦଳ। ଆନ୍ଧ୍ରପ୍ରଦେଶରେ ଆମର ରାଜଶେଖର ରେଡ୍ଡି କଂଗ୍ରେସ ସାଙ୍ଗରେ ଆମର ଆମ୍ନା ସାମ୍ନା ଅଛି, ସେମାନେ ବି ଆମକୁ ସମର୍ଥନ କଲେ। ଏଠି ବିଜୁ ଜନତା ଦଳ ଆମକୁ ସମର୍ଥନ କଲା। ଯୋଉମାନେ ରାଇଟ୍ ମାଇଣ୍ଡେଡର ବନ୍ଧୁମାନେ କଲେ ସମର୍ଥନ, ଯୋଉମାନଙ୍କ ଯିଏ ଯାହାକୁ ଅବୁଝା ହେବାର ଥିଲା।
ଯିଏ ବୁଝିଲେ ସମର୍ଥନ
ଆଉ ବିଶେଷ କରି ମୁଁ କହୁଛି, ଏ ଯୋଉ ଜିନିଷର ଜବାହରଲାଲ ନେହେରୁ ସେ ନିୟମକୁ ପାଳନ କଲେ, ସେ କଥାକୁ କହିଲେ, ସେଇଟା ହେଲା ସତ୍ୟବାଦୀ ହରିଶ୍ଚନ୍ଦ୍ରର ବଚନ। ସେ କଥାକୁ, ସେ ଧାରାକୁ ଉପଯୋଗ କରିକି ଯଦି ଶ୍ରୀମତୀ ଇନ୍ଦିରା ଗାନ୍ଧୀ କଲେ, ସେଇଟା ହେଲା ସତ୍ୟ ବଚନ। ରାଜୀବ ଗାନ୍ଧୀ ସେଇଟାକୁ କଲେ, ସତ୍ୟ ବଚନ। ମନମୋହନ ସିଂ 2003 ମସିହାରେ ସେ କଥାକୁ ଉଠେଇକି ରାଜ୍ୟସଭାର ବିରୋଧୀ ଦଳ ନେତା ଭାବେ କହିଲେ ଯେ ଅଳ୍ପ ସଂଖ୍ୟକ ମାନଙ୍କୁ, ବାଂଲାଦେଶରୁ ଆସୁଥିବା ଅଳ୍ପ ସଂଖ୍ୟକ ମାନଙ୍କୁ ନାଗରିକତା ଦିଆଯାଉ, ସେଟା ପ୍ରସଙ୍ଗ। ପ୍ରକାଶ କରାତ ଯେଉଁମାନେ ଆଜି ପୁଣି ବିଚାର ଭ୍ରମିତ ଲୋକମାନେ ସବୁଠୁ ଅଧିକା ଚିତ୍କାର କରୁଛନ୍ତି, ସେମାନେ ଏକଥାକୁ ଉଠେଇଲେ ଠିକ। ନରେନ୍ଦ୍ର ମୋଦି, ଅମିତ ଶାହା କହିଲେ ଭୁଲ ହେଇଗଲା। ଇଏ ମୋର ଇଏ ବୁଝିବାର ବାହାରେ, ଏଇଟା ମୋର ବୁଝିବାର ବାହାରେ ସେ କଥାକୁ। କାରଣ ସେମାନେ ତାଙ୍କ ପ୍ରତିପତ୍ତିଶାଳୀ ଲୋକମାନେ, ସେମାନେ ରାଜ୍ୟକୁ ଦେଶକୁ ଭାବୁଥିଲେ ଏଇଟା ଆମ ଜାଗିର, ଆମେ ନିରନ୍ତର ଶାସନ କରି ଆସିବୁ, ତେଣୁ ଆମେ ଯଦି କରିବୁ ସେଇଟା ନିୟମ, ମୋଦି ଶାହା କଲେ ଏଇଟା ବେନିୟମ। ଇଏ ବୁଝିବାର କ୍ଷମତା ମୋ ପାଖରେ କମ ସେ କମ ନାହିଁ।
ତାକୁ ଆଉ ଗୋଟିଏ ଚଷମାରେ ଦେଖାଯାଉଛି। ସିଏଏ କୁ ବର୍ତ୍ତମାନ ସମୟରେ ଏନ୍ଆରସି ସହିତ ଯୋଡ଼ାଯାଉଛି। ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହିଁବି। ଡିସେମ୍ବର 3ରେ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, ଗୋଟିଏ ଝାଡ଼ଖଣ୍ଡରେ ନିର୍ବାଚନୀ ସଭାରେ କହିଲେ ଯେ 2024 ସୁଦ୍ଧା ସାରା ଦେଶରେ ଏନ୍ଆରସି ଲାଗୁ କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସିଏଏ କୁ ଦେଖିଲେ ଏବଂ ଏହାକୁ ନେଇ ଯେତେବେଳେ ଆନ୍ଦୋଳନ ଚାଲିଲା ଦିଲ୍ଲୀରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଏନ୍ଆରସି ସଂକ୍ରାନ୍ତରେ କୌଣସି ବିଚାର କରାଯାଇ ନାହିଁ, ଯେଉଁ କଥା ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୋହରାଇଲେ। କିନ୍ତୁ ସାର୍, ଆମେ ଦେଖୁଛୁ ଅନେକ ଗୁଡ଼ିଏ କପି ଭିତରେ ସାମ୍ନାକୁ ଆସୁଛି ବା ପାର୍ଲାମେଣ୍ଟରେ ଆନ୍ସର ମଧ୍ୟ ଦିଆଯାଉଛି ଯେ ଏନ୍ଆରସି ଆଉ ସିଏଏ ଭିତରେ ଗୋଟିଏ ଲିଙ୍କ ରହିଛି ଆଉ ସିଏଏ ଗୋଟେ ମାଧ୍ୟମ ଏନ୍ଆରସି କୁ ଲାଗୁ କରାଇବା ପାଇଁ।
କିଛି ଅଛି, ସେଇଟା ନିୟମ ଠିକ ପଢୁଛନ୍ତି ଆପଣ। ଇଏ ଏନ୍ଆରସି ସତରେ ଯେମିତି ଇଏ ଗୋଟିଏ ଅପଶବ୍ଦର ଗୋଟିଏ ଡିକ୍ସନାରୀ ଆପଣ ଏଇଭଳିଆ ବ୍ୟବହାର କରୁଛନ୍ତି। ଏନ୍ଆରସି କେମିତି ଆସିଲା?
ସୁପ୍ରିମକୋର୍ଟଙ୍କର
ନା, କେମିତି ଆସିଲା ତାର ବ୍ୟାକଗ୍ରାଉଣ୍ଡ। ଏବଂ ଏଠି କିଛି ଦେଶର କିଛି ସାମନ୍ତବାଦୀ, କିଛି ପରିବାରର ଗୋଟେ ମନ ଭିତରେ ଅଛି ଯେ ଯାହା କରିବୁ ଆମେ କରିବୁ, ଆମ ପରିବାର କରିବ। ଏ ଗରିବ ଘରର ଚା ବିକାଳିର ପୁଅ ନରେନ୍ଦ୍ର ମୋଦିର ଏ ପ୍ରକାର ଦୁଃସାହସ କେମିତି ହେଉଛି ଏ ପ୍ରକାର କଥା କହିବା ପାଇଁ? ରାଜୀବ ଗାନ୍ଧୀ ବୁଝାମଣା କଲେ, ଆସାମ ବୁଝାମଣା କଲେ। ଆସାମ ବୁଝାମଣାରେ ଗୋଟେ ସର୍ତ୍ତ ଥିଲା, 6A ରେ ସର୍ତ୍ତ ଥିଲା ଯେ ଗୋଟିଏ ରେଜିଷ୍ଟର ତିଆରି ହେବ ନାଗରିକତାର। ସେଟାକୁ ପାଳନ କରାଗଲା ନାହିଁ। ଲମ୍ବା ସମୟ ଦେଶରେ ଆଉ ରାଜ୍ୟରେ କଂଗ୍ରେସର ଶାସନ ରହିଲା ପରେ ବି ଯେତେବେଳେ ପାଳନ କରାଗଲା ନାହିଁ, ଯେତେବେଳେ ଆସୁର ନେତା ଥିଲେ ଏବେର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ସେ ଗୋଟିଏ ସୁପ୍ରିମକୋର୍ଟରେ ପିଆଇଏଲ୍ କରିଥିଲେ। ସୁପ୍ରିମକୋର୍ଟ କହିଲା ଆସାମକୁ ନେଇକି ଯେ ଗୋଟିଏ ରେଜିଷ୍ଟ୍ରି ତିଆରି କର, ନାଗରିକତାର ଗୋଟିଏ ରେଜିଷ୍ଟ୍ରି ତିଆରି କର, ଯୋଉଟାକି ପପୁଲାରଲି ନୋନ୍ ହେଲା ଏନ୍ଆରସି। ସେ ଏନ୍ଆରସିର ଉତ୍ପତ୍ତି ସ୍ଥଳ ହେଲା ରାଜୀବ ଗାନ୍ଧୀ
ଏବଂ ଏଏସ୍ୟୁ ମଧ୍ୟରେ ହେଉଥିବା ଚୁକ୍ତି।
ଆସୁର ରାଜୀବ ଗାନ୍ଧୀଙ୍କର ବୁଝାମଣାର ଆଉଟକମ୍ ହେଲା ନାଗରିକତା ଗଣନା।
ତାକୁ ସୁପ୍ରିମକୋର୍ଟ କହିଲା। କଂଗ୍ରେସ ନିଷ୍ପତ୍ତି କରିଥିବା କଥାକୁ ସୁପ୍ରିମକୋର୍ଟ କହିଲା ପରେ ଆମ ସମୟରେ ହେଲାକୁ ଆମେ ତାକୁ ପ୍ରତିପାଦିତ କରିବାଟା ଭୁଲ କଲୁ କି? ଇଏ କୋଉ ବିଚାର ସ୍ୱୟଂ ବାବୁ?
ଭୁଲ ସାର୍ ଏଥିପାଇଁ କୁହାଯାଉଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଉକ୍ତିକୁ ନେଇ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଆର୍ଟିକଲ ମଧ୍ୟ ୟା ଉପରେ ବାହାରିଲା, ଯେତେବେଳେ ସିଏଏକୁ ନେଇ ସାରା ଦେଶରେ ମାନେ ଗୋଟେ ପ୍ରକାର ଧାରଣା ତିଆରି ହେଲା ଏବଂ ଅସନ୍ତୋଷ ତିଆରି ହେଲା। ସେଇ ଅସନ୍ତୋଷ ବାହାରେ ଏନ୍ଆରସିକୁ କେନ୍ଦ୍ର ସରକାର ଭୁଲିବାକୁ ଚାହୁଁଛନ୍ତି, ଯାହା କେନ୍ଦ୍ରର ଗୃହମନ୍ତ୍ରୀ ଝାଡ଼ଖଣ୍ଡରେ କହିଥିଲେ, ଯାହାକୁ ପାର୍ଲାମେଣ୍ଟ ଭିତରେ କୁହାଯାଇଥିଲା, ତାକୁ ଭୁଲିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଉଛି।
ନା ନା ନା, କୌଣସି ଭୁଲିବାର କଥା ନାହିଁ। ଆଜି ଦିନରେ ଏନ୍ଆରସି ପ୍ରସଙ୍ଗ ନୁହେଁ, ଆମର ଆଜେଣ୍ଡାରେ ନାହିଁ। ଆଜି ଦିନରେ ଆମେ ସିଏଏ ସଫଳତା ସହକାରେ କ୍ରିୟାନ୍ୱୟନ କଲୁ। ଆଜି ଦିନରେ 1.5 କୋଟି ନର୍କର ଜୀବନ ଯାପନ କରୁଥିବା ମାଇନରିଟି, ସେ ତିନୋଟି ଦେଶର ମାଇନରିଟି ଭାଇ ଭଉଣୀମାନଙ୍କୁ ଏଠି ତ କେବଳ ଆପଣ ଭୁଲି ଯାଉଛନ୍ତି। ଏଠି ଆପଣ ଏମାନେ କିଏ, ଏମାନେ କିଏ? ମୋତେ ମଝିରେ ମଝିରେ ବହୁତ ହସ ବି ଲାଗୁଛି, ବହୁତ ଚିନ୍ତା ବି ଲାଗୁଛି। ଦାୟିତ୍ୱହୀନତାର କ'ଣ ପରାକାଷ୍ଠା ହେଇପାରେ? ଆମ୍ବେଦକରଙ୍କର ଫଟୋ ଲଗାଯାଉଛି। ପାକିସ୍ତାନରେ ଯେ ବିଭାଜନର କାହାଣୀକୁ ଟିକେ ଆପଣ ପଢ଼ନ୍ତୁ, ପାକିସ୍ତାନରେ କୋଉ ହିନ୍ଦୁମାନଙ୍କୁ ବାଧ୍ୟ କରାଗଲା ରହିବା ପାଇଁ? ସେ ସମୟର ଦଳିତ ବର୍ଗର ଲୋକମାନଙ୍କୁ ସେ ସମୟର ପାକିସ୍ତାନ ନେତୃତ୍ୱ ଛାଡ଼ିଲା ନାହିଁ ଯେ ଆମର ପାଇଖାନା କିଏ ସଫା କରିବ, ଏମାନେ ଏଠି ରହିବେ। ସେଠୁ ଆସିଥିବା ଅଧିକାରୁ 80 ଭାଗ ବନ୍ଧୁମାନେ ଦଳିତ ସମାଜର ଲୋକମାନେ। ସେ ଲୋକମାନଙ୍କୁ ଆଜି ନରେନ୍ଦ୍ର ମୋଦି ନାଗରିକତା ଦେଲେ। ଆଜି ସେଇଟା ହିଁ ପ୍ରାଥମିକତା। 1.5 କୋଟି ଲୋକମାନେ ଯେଉଁମାନେ ବିଗତ 70 ବର୍ଷରୁ ଅଧିକା ସମୟ ନର୍କର ଜୀବନ ଯାପନ କରୁଥିଲେ, ତାଙ୍କୁ ସମ୍ମାନର ଜୀବନ ଯାପନ କରିବାର ଦାୟିତ୍ୱ ନରେନ୍ଦ୍ର ମୋଦି ନେଲେ।
କିନ୍ତୁ ସାର୍, କିନ୍ତୁ ଏଇ ସିଏଏରେ ଆପଣଙ୍କ ସହିତ ବିଜୁ ଜନତା ଦଳ ଠିଆ ହେଲା, କିନ୍ତୁ ଏନ୍ଆରସିରେ ବିଜେଡି ଆପଣଙ୍କ ସହିତ ଠିଆ ହେଲା ନାହିଁ, ମନା କରିଦେଲା ଯେ ଓଡ଼ିଶାରେ ଲାଗୁ ହେବ ନାହିଁ।
ଏଇଟା ହିଁ ପ୍ରସଙ୍ଗ।
ଅନ୍ୟ ସବୁ ରାଜ୍ୟରେ ଗୁଡ଼ିକରେ ମଧ୍ୟ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଓପିନିଅନ ଆସୁଛି, ଏନ୍ଆରସି ଲାଗୁ କରାଯିବ ନାହିଁ।
ଏକ ତ କାହାର ରାଜନୀତିକୁ ତ ମୁଁ ଅଟକେଇ ପାରିବିନି। ଦୁଇଟା କଥା କହିବି। ନାଗରିକତା ଯେଉଁ ଭାରତୀୟ ଗୋଟେ ଦୁଇ ଜଣ ସମ୍ବିଧାନ ବିଶେଷଜ୍ଞଙ୍କୁ ମୁଁ ଯାହା ପଢ଼ିଲି, ବୁଝିଲି, ମୋ ମନରେ ପ୍ରଶ୍ନ ଆସିଲା, ରାଜ୍ୟମାନେ କ'ଣ ସତରେ ଲାଗୁ କରିବେନି କି? ତାଙ୍କର ଅଧିକାର ଅଛି କି? ହରିଶ ସାଲଭେ କୋଉ ଦଳର ଲୋକ ନୁହନ୍ତି, ଜଣେ ସୁପ୍ରିମକୋର୍ଟର
ବରିଷ୍ଠ ଆଇନଜୀବୀ।
ବରିଷ୍ଠ ଆଇନଜୀବୀ, ତାଙ୍କ କଥାକୁ ସ୍ୱୀକାର କରାଯାଏ। ସେ ଗୋଟେ ଉକ୍ତି କଲେ ଯେ ନାଗରିକତା ସମ୍ପର୍କର ଆଇନ ବନେଇବାର, କ୍ରିୟାନ୍ୱୟନ କରିବାର ଅଧିକାର ହେଲା କେନ୍ଦ୍ରର, ରାଜ୍ୟମାନଙ୍କର ଏଥିରେ ଲେନଦେନ କିଛି ନାହିଁ। ଯେମିତି ପ୍ରତିରକ୍ଷାର ଦାୟିତ୍ୱ କେନ୍ଦ୍ରର, ଡାକ ବିଭାଗର ଦାୟିତ୍ୱ କେନ୍ଦ୍ରର, କୃଷି ବିଭାଗର ଦାୟିତ୍ୱ ଉଭୟଙ୍କର, ଅଧିକା ରାଜ୍ୟର, ସେ ଭଳିଆ କାମ ୱାର୍କ ଡିଭିଜନରେ, କାମ ବିଭାଜନରେ ନାଗରିକତା ସମ୍ପର୍କର ନୀତି ନିର୍ଦ୍ଧାରଣର ଦାୟିତ୍ୱ ହେଲା କେନ୍ଦ୍ରର। ଯଦି ଓଡ଼ିଶାରେ, ମୁଁ ଭାବୁଛି ବୋଧେ ଏଠି ଠିକ୍ ସେ ବୁଝି ନାହାନ୍ତି ଏଠିକାର ପ୍ରଶାସକ ବନ୍ଧୁମାନେ, କିଛି ରାଜନୈତିକ ଚାପର ବଶବର୍ତ୍ତୀ ହେଇକି ଏ କଥାକୁ ସେମାନେ କରିତେ, ତାଙ୍କୁ ବୁଝେଇ ଦିଆଯାଇପାରେ। କିନ୍ତୁ ମୂଳ ପ୍ରସଙ୍ଗ
ଏନ୍ଆରସିକୁ ସେମାନେ ବୁଝି ଯାଇପାରନ୍ତି ଯଦି ପ୍ରକୃତ ଭାବରେ ବୁଝାଯାଏ।
ଯେମିତି ସିଏକୁ ବୁଝିଲେ, ମୋତେ ଲାଗୁଛି ବୁଝାଯାଇପାରେ। ଯେତେବେଳେ ଗୋଟେ କ'ଣ ହୁଏ, ଯେତେବେଳେ ଗୋଟେ ବାତାବରଣ ବନେଇବାରେ ପ୍ରଚେଷ୍ଟା କରାଯାଏ, ଗୁଜବର ମହତ୍ଵ ଅଧିକା ଥାଏ।
ମୁଖ୍ୟମନ୍ତ୍ରୀ କହିଲେ ଏନ୍ଆରସି କୌଣସି ପରିସ୍ଥିତିରେ ଓଡ଼ିଶାରେ ଲାଗୁ କରାଯିବ ନାହିଁ।
ମୁଁ ସେଥିରେ କିଛି ମନ୍ତବ୍ୟ, ଦେଖନ୍ତୁ, ଇଏ ବାଦିପାଲାର ଆବଶ୍ୟକତା ନାହିଁ।
ୟା ପଛରେ ରାଜନୀତି, ୟା ପଛରେ ରାଜନୀତି ବୁଝିଯିବେ।
ମୂଳ ମୁଁ ଭାବୁଛି ବୁଝିଯିବେ। ମତେ ଲାଗୁନି, ମତେ ଲାଗୁଛି କିଛି ଏଠି ମୁଖ୍ୟମନ୍ତ୍ରୀ କ'ଣ ଚାହିଁବେ ଏ ରାଜ୍ୟରେ ଭାରତ ବାହାର ଲୋକମାନେ ରହନ୍ତୁ? ମୁଖ୍ୟମନ୍ତ୍ରୀ ବି ବିଲକୁଲ ଚାହିଁବେନି। ତେଣୁ କେହି ବି ଚାହିଁବେନି। ଯେଉଁମାନେ ୟାକୁ ଅଧିକା ଅତିରଞ୍ଜିତ କରିକି କହୁଛନ୍ତି, ତାଙ୍କୁ ବୁଝେଇ ଦିଆଯାଏ।
କିନ୍ତୁ ଭାରତ ବାହାରର ଲୋକ କିଏ ତାକୁ ଚିହ୍ନିବା ହେଉଛି ଗୋଟେ ସବୁଠାରୁ କଷ୍ଟକର ବ୍ୟାପାର, କାରଣ ଆସାମ କ୍ଷେତ୍ରରେ
ନା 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 ନା, ତାର ପୁରା ପ୍ରକ୍ରିୟା ଅଛି, ତାର ପୁରା ପ୍ରକ୍ରିୟା ଅଛି।
ଆସାମରେ ଆମେ ଦେଖିଲେ 19 ଲକ୍ଷ ଲୋକ ଏକ୍ସକ୍ଲୁଡ ହୋଇଛନ୍ତି ଏନ୍ଆରସିରୁ, ଯେଉଁଠି ପାଖାପାଖି 13 ଲକ୍ଷ ଲୋକ ହେଉଛନ୍ତି ହିନ୍ଦୁ, ଯାହାକୁ ନେଇ ଗୋଟେ ବଡ଼ ଧରଣର ପ୍ରୋଟେଷ୍ଟ ମଧ୍ୟ କରାଗଲା। ମମତା ବାନାର୍ଜୀଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଲା। ସୋ କ୍ୱେଶ୍ଚିନ୍ ଉଠୁଛି ଯେ ଏନ୍ଆରସିରେ ଚୟନ ପ୍ରକ୍ରିୟାକୁ ନେଇ ରାଜ୍ୟମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି? ଆମେ ଦେଖୁଛୁ କେନ୍ଦ୍ରାପଡ଼ାରେ, ଆମେ ଦେଖୁଛୁ ଭଦ୍ରକରେ, ଆମେ ଦେଖୁଛୁ ବାଲେଶ୍ୱରରେ।
କିନ୍ତୁ ଏକ ତ ଗୋଟେ କଥା, ଏନ୍ଆରସି ସର୍ବଭାରତୀୟ ସ୍ତରରେ ଲାଗୁ ଆଜି ହବାର କୌଣସି ଯୋଜନା ନାହିଁ। ତେଣୁ ଆପଣ ବାରମ୍ବାର ଏ କଥାକୁ କମ ସେ କମ ସ୍ୱୟଂ ପ୍ରକାଶ ଆଉ କନକ ଦୁଇଟି ଯାକ ଦାୟିତ୍ୱ ସମ୍ପନ୍ନ ପ୍ରତିଛବି ହେଲା ଆମ ଓଡ଼ିଶାର, ଦୁଇଟା ଯାକ ବାରମ୍ବାର ଭୁଲ କଥାକୁ କୁହନ୍ତୁ ନାହିଁ। ଏନ୍ଆରସି
ପରିକଳ୍ପନା ବି ହୋଇନାହିଁ।
ସର୍ବଭାରତୀୟ ସ୍ତରରେ ଲାଗୁ ହେବାର କୌଣସି ଯୋଜନା ନାହିଁ। ଏଟା କିଏ କହିଲେ? ଦେଶର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ଦେଶର ଗୃହମନ୍ତ୍ରୀ କଥାକୁ ଗତକାଲି ସ୍ପଷ୍ଟ କରିଛନ୍ତି।
କିନ୍ତୁ ମୁଁ ସାର୍
ପ୍ରସଙ୍ଗକୁ ଆପଣ କିଏ କୋଉ ପ୍ରସଙ୍ଗରେ କ'ଣ କହିଲା।
କିନ୍ତୁ ଡିସେମ୍ବର 3କୁ ମଧ୍ୟ ଆମେ ମନେ ରଖୁଛୁ, ଯେତେବେଳେ ଝାଡ଼ଖଣ୍ଡର
ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ କହିସାରିଲା ପରେ ଏ କଥାରେ ବିବାଦ ହେବାର ଆବଶ୍ୟକତା ନାହିଁ। ଆଉ ବାକି ରହିଲା ଏନ୍ଆରସିକୁ ଯୋଉ ରିଫରେନ୍ସ କରାଯାଉଛି, ଏନ୍ଆରସିକୁ ମୁଁ କହିଲି ନା, ରାଜୀବ ଗାନ୍ଧୀ ଆସୁ ବୁଝାମଣା, ରାଜୀବ ଗାନ୍ଧୀ ଆସୁ ବୁଝାମଣା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ।
ସୁପ୍ରିମକୋର୍ଟର ରେ PIL, ସୁପ୍ରିମକୋର୍ଟର ନକାରାତ୍ମକ ଟିପ୍ପଣୀ, ତତ୍କାଳୀନ ଆସାମ ସରକାର, କଂଗ୍ରେସ ଦଳ ନେତୃତ୍ୱରେ ଚାଲିଥିବା ଆସାମ ସରକାର, କେନ୍ଦ୍ର ନେତୃତ୍ୱରେ ଚାଲିଥିବା କଂଗ୍ରେସ ସରକାର। ପରବର୍ତ୍ତୀ ଅବସ୍ଥାରେ ଏନ୍ଆରସିର ଅନୁଗଣନା କିଏ କରୁଥିଲା? କେନ୍ଦ୍ର, ଆସାମ ସରକାର ବି କରୁନଥିଲେ। ସୁପ୍ରିମକୋର୍ଟ ମନିଟର୍ଡ ହଉଥିଲା। ତେଣୁ ଆପଣ ତାକୁ ନେଇକି ତାକୁ ସର୍ବଭାରତୀୟ ଏଇ କଥାକୁ ନେଇକି, ଯୋଉ କଥାର ସ୍ପଷ୍ଟତା ଅଛି, ମୁଁ ଯେମିତି କହୁଛି ଯେ ସିଏ ହଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ହଉ, ଭାରତୀୟ ମୁସଲମାନ ଭାଇ ଭଉଣୀମାନେ ଇଏ ଦେଶର ବିଧିବଦ୍ଧ ନାଗରିକ। ସେମାନେ ଏଇଠି ଥିଲେ, ଏଇଠି ଅଛନ୍ତି, ଏଇଠି ଆଗାମୀ ପୁରୁଷ ପୁରୁଷ ପର୍ଯ୍ୟନ୍ତ ରହିବେ।
ଓକେ ସାର୍, କିଛି ରାଜନୀତିର ପ୍ରଶ୍ନ ଏବଂ ଯେହେତୁ ଆପଣଙ୍କ ସହିତ ସାକ୍ଷାତକାର ଖୁବ୍ କମ୍ ସମୟ ମିଳେ, ରାଜ୍ୟ ରାଜନୀତି ବାବଦରେ ଦୁଇ ତିନୋଟି ପ୍ରଶ୍ନ ସାର୍ ରହିବ। ପ୍ରଥମ ପ୍ରଶ୍ନ ଆସିବ ଯେ ବିଜେଡି ଓ ବିଜେପି ଭିତରେ ସମ୍ପର୍କ କ'ଣ ବର୍ତ୍ତମାନ ପରିସ୍ଥିତିରେ?
ବିରୋଧୀ ଦଳ ସରକାରୀ ଦଳର ଯାହା ସମ୍ପର୍କ, ଦାୟିତ୍ୱ ସମ୍ପନ୍ନ ଭୂମିକା ଆମେ ଆମର ନିର୍ବାହ କରୁଛୁ। କୌଣସି ଏଥିରେ ବୁଝାମଣା ଏବେ ହେବାର ସମ୍ଭାବନା ନାହିଁ।
ବିଜେଡି ବିଜେପି ସାଥୀ ସାଥିରେ ନାହାନ୍ତି ତ?
ନା, ରାଜନୈତିକ ଦୃଷ୍ଟିରୁ ବିଲୁ ଅଲଗା ଅଲଗା ବିନ୍ଦୁ।
ହୁଏତ ଲଢୁଛନ୍ତି ଆପଣ ଅଲଗା ଅଲଗା, କିନ୍ତୁ ଆପଣଙ୍କର ନୀତି ସମାନ ଆକାରରେ ଯାଉଛି କି?
ଏ କ'ଣ ଗରିବ ଲୋକମାନଙ୍କ ପାଇଁ ଚିନ୍ତା କରି କଲେ, ମୁଁ ରାଜନୀତି ପ୍ରଶ୍ନ ମୁଁ ଉତ୍ତର ବହୁତ କାଟେଗୋରିକାଲ ଦେଇସାରିଛି।
ମୁଁ ରାଜନୈତିକ ଦୃଶ୍ୟପଟରେ
ଆମକୁ ଓଡ଼ିଶାରେ ବିରୋଧୀ ଦଳର ଦାୟିତ୍ୱ ମିଳିଛି। ଆମେ ଏଇଠି ଓଡ଼ିଶା ବିଧାନସଭା ଭିତରେ, ଓଡ଼ିଶା ବିଧାନସଭା ବାହାରେ ସ୍ମିତାରାଣୀ ପ୍ରସଙ୍ଗକୁ କିଏ ଉଠେଇଥିଲା?
କିନ୍ତୁ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖିଲୁ, ଏକାଠି ଆପଣ ହେଇଗଲେ ବିଜେଡି ଓ ବିଜେପି।
ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତାଙ୍କୁ ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ଆପଣ ୟାଙ୍କୁ ସହଯୋଗ କରନ୍ତୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ କରିକି ତାଙ୍କୁ ପଠେଇଲେ।
ଏଇ ବୁଝାମଣା ବିକାଶ ପାଇଁ ନା ରାଜନୀତିର ଗୋଟେ ଲମ୍ବା ରାସ୍ତା ପାଇଁ ଚାଲିଛି?
ମୁଁ ଏ କଥାର ଆକଳନ ଆଜି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଉଚିତ ମନେ କରୁଛି। ଆପଣ ୟାକୁ ବହୁତ ଆକଳନ କରନ୍ତୁନି। ଅଶ୍ୱିନୀ ବୈଷ୍ଣବ ଜଣେ ସାମାନ୍ୟ ନାଗରିକ, ତାଙ୍କୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଆଦର୍ଶଗତ ଲଢ଼େଇ ଅଛି, ରାଜନୈତିକ ଆଭିମୁଖ୍ୟରେ ବି ଆମର ଅଲଗା ଅଲଗା ଦୃଷ୍ଟିକୋଣ ଅଛି।
ବିଜେଡି ବିଜେପି ଲଢିବେ ଆଦର୍ଶ ଏବଂ ଏଇ ଲଢେଇ ସାର୍ ଆପଣ କହିବେ ପ୍ରସଙ୍ଗ ଭିତ୍ତିକ ଲଢେଇ ହେବ, ଯୋଉଠି ବିଜେଡି ଅଡୁଆରେ ପଡ଼ିବ, ବିଜେପି ସେଇ ଶାଣିତ ସ୍ୱର ଉଠେଇବ, ସେଇ ଶାଣିତ ସ୍ୱର।
ଅଡୁଆ ନାଇଁ, ଦେଖନ୍ତୁ, ଅଡୁଆ ଆପଣ
ପ୍ରସଙ୍ଗ ଭିତ୍ତିକ ଲଢେଇ ମୁଁ କହୁଛି।
ବିଜେପି ଖବରକାଗଜ ନୁହେଁ। ବିଜେପି ନ୍ୟୁଜ ଚ୍ୟାନେଲ ନୁହେଁ। ଆମର କିଛି ଦାୟିତ୍ୱ ଅଛି। ଇଏ ଅଡୁଆ ପରିସ୍ଥିତିରେ ଅକଳରେ ପକେଇବାର ଦାୟିତ୍ୱଟା, ନୈତିକ ଦାୟିତ୍ୱଟା ହେଲା ଗଣମାଧ୍ୟମର। ତେଣୁ
କିନ୍ତୁ ଖବର ଆପଣ ମାନେ ଦିଅନ୍ତି।
ମୁଁ ମୋ କଥାଟା ବୁଝନ୍ତୁ ଆପଣ। ୟାକୁ ଅକଳରେ ପକେଇବା ଦାୟିତ୍ୱ ଆମର ଦାୟିତ୍ୱ। 4.5 କୋଟି ଓଡ଼ିଆ ଲୋକଙ୍କର ଏଇଟା ପ୍ରଜାତନ୍ତ୍ର ନା, ଜଣେ ଶାସକ ଦଳ ହବ, ଗୋଟିଏ ବିରୋଧୀ ଦଳ ହବ। ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ଲୋକଙ୍କ ଆମେ ଗତ ନିର୍ବାଚନ ପୂର୍ବରୁ 3 ନମ୍ବର ଦଳ ଥିଲୁ। ଗତ ପଞ୍ଚାୟତ ନିର୍ବାଚନ, ଏଥରର ସାଧାରଣ ନିର୍ବାଚନ ପରେ ଲୋକସଭାରେ ଆମେ ତ ପାଖେଇ ଯାଇଥିଲୁ। ଆମେ ତ ସେମାନେ 42% ଭୋଟ ପାଇଲେ, ଆମେ 38% ଭୋଟ ପାଇଲୁ। ଆମେ ବିରୋଧୀ ଦଳ ଭାବେ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଇଲୁ। ଆମର ଦାୟିତ୍ୱ ଏ ରାଜ୍ୟର ଦୁଃଖ କଷ୍ଟ, ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପ୍ରଜାତନ୍ତ୍ରରେ ବିରୋଧୀ ଦଳଠୁ ଯୋଉ ଅପେକ୍ଷା ଅଛି, ୟାକୁ ବିନା ବୁଝାମଣାରେ ଶାଣିତ ଭାବେ ଓଡ଼ିଶା ବିଧାନସଭାରେ, ଓଡ଼ିଶାର ଗାଁ ଗଣ୍ଡାରେ ଉଠେଇବାର ଦାୟିତ୍ୱ ଆମକୁ ଓଡ଼ିଶା ଲୋକମାନେ ଦେଇଛନ୍ତି। ଆମେ ୟାକୁ ନିର୍ବାହ କରିବୁ।
ଆଜି ଆପଣ କହିଛନ୍ତି ଆୟୁଷ୍ମାନ ଯୋଜନାରେ ରାଜ୍ୟ ସରକାର ସାମିଲ ହୁଅନ୍ତୁ। କିଛି ଦିନ ପୂର୍ବରୁ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାର ସମ୍ମିଶ୍ରଣ କଥା ମଧ୍ୟ ଆସିଲା। ହୁଏତ ସେଥିରେ କିଛି ମତ ପାର୍ଥକ୍ୟ ରହିଛି, ଯାହା ଉପରେ ଦୂର କରିବା ପାଇଁ ଚିନ୍ତା କରାଯାଉଛି। ଏଇ ସ୍କିମ୍ ମିଶିବା ପଛରେ ସାର୍ ଚିନ୍ତା କ'ଣ? କେନ୍ଦ୍ର ଓ ରାଜ୍ୟ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି ନା ନିର୍ବାଚନ ସରିବା ପରେ?
ଏଇଟା ଆପଣ କୁହନ୍ତୁ, ଏଇଟା ଏକ ଭୁଲ କଥା କି? ଯଦି ଦେଖନ୍ତୁ, ମୋର ଆଜି ବି ମତ, କାଳିଆ ଗୋଟିଏ ନିର୍ବାଚନୀ ବାଣ ଥିଲା।
ଆଜି ବି ଆପଣ ଏଇ କଥା ଉପରେ ଷ୍ଟିକ୍ କରୁଛନ୍ତି?
ଆଜି ବି ମୋର ମତ। ମୁଁ ଆଜି ବି ସେ ମତ କହୁଛି। କାଳିଆ, ଦେଖନ୍ତୁ, ରାଜ୍ୟ ଗୋଟିଏ କଲ୍ୟାଣକାରୀ ଯୋଜନା ଚଲେଇବାର ଅଧିକାର ରାଜ୍ୟର ଅଛି, କିନ୍ତୁ ତା ପାଇଁ ସ୍ପଷ୍ଟତା ଥିବା ଦରକାର, ତା ପାଇଁ ବିତ୍ତୀୟ ପ୍ରବନ୍ଧନ କରିଥିବା ଦରକାର, ତା ପାଇଁ ନୀତି ନିୟମ ବନିଥିବା ଦରକାର। କାଳିଆ ସମ୍ପର୍କରେ ବିଲକୁଲ କିଛି ନଥିଲା।
ହଠାତ୍ ଗୋଟିଏ
ହଠାତ୍ ଗୋଟିଏ ରାଜନୀତିକୁ ଧ୍ୟାନ ରଖି ଜାଣିଲେ ଯେ ଭାରତ ସରକାର ଗୋଟିଏ ଡାଇରେକ୍ଟ ବେନିଫିଟ ସ୍କିମ୍ ଦେବା ପାଇଁ ଯାଉଛି, ତାକୁ ପ୍ରିଏମ୍ପଟିଭ କରିବା ପାଇଁ ଏ ଯୋଜନାକୁ ଆଣିଥିଲେ।
ଯୋଜନା ଲାଗୁ କରାଗଲା।
ଯେହେତୁ ଗୋଟେ ୱେଲ୍ ଥଟ୍ ଯୋଜନା ନଥିଲା, କିନ୍ତୁ ଚଲ ତାଙ୍କ ଭୁଲକୁ ସେମାନେ ବୁଝିପାରିକି ଯଦି ସେ କହିଲେ ନାଇଁ ନାଇଁ, ଆମେ ଏଥିରେ ସାମିଲ ହେଇକି ଓଡ଼ିଶାର ଚାଷୀମାନଙ୍କୁ ମୋଟ କେନ୍ଦ୍ର ସରକାର 6000 ଦେଉଛି, ଆମେ ବି 4000 ଦେବୁ, ମିଶିକି 10,000 ଦେବା। ମୁଁ ଓଡ଼ିଶାର ଗୋଟେ ସାମାନ୍ୟ ଲୋକ ଭାବେ ଏ କଥାକୁ ସ୍ୱୀକାର କରୁଛି, ସ୍ୱାଗତ ବି କରୁଛି। କମ୍ ସେ କମ୍ ଆପଣ ଆପଣଙ୍କ ଭୁଲକୁ ଦେଖନ୍ତୁ, ପ୍ରତିଷ୍ଠା ନ ବନେଇକି ଯଦି ସିଏ ତାଙ୍କର ସୀମାକୁ ବୁଝିକି ଓଡ଼ିଆ ଲୋକମାନଙ୍କର, ଓଡ଼ିଆର ଚାଷୀମାନଙ୍କ ପାଇଁ କଲ୍ୟାଣ କଲେ ମୁଁ ତାକୁ ସ୍ୱାଗତ କରିବା ଲୋକ। ଧର୍ମେନ୍ଦ୍ର ପ୍ରଧାନ ସେଇ ଡିଏନ୍ଏର ଲୋକ। ଭଲ କଥାକୁ ସ୍ୱୀକାର କରିବାର ନୈତିକ ସାହସ ରହିଥିବା।
ହୁଏତ ସେ ଅଲଗା ଦଳର ହୋଇଥାଇ ପାରନ୍ତି।
ବିଲକୁଲ। ମୁଁ ଏବେ ଓଡ଼ିଶା ସରକାର ଇକୋ ରିଟ୍ରିଟ୍ ନାଁରେ ଓଡ଼ିଶାର ପର୍ଯ୍ୟଟନକୁ, ମୋର ପୁରା ବିଶ୍ୱାସ, ଓଡ଼ିଆ ଯୁବକମାନଙ୍କୁ କାମ ଯୋଗେଇବା, ରୋଜଗାର ଯୋଗେଇବା ଦାୟିତ୍ୱ ଓଡ଼ିଶା ସରକାର, ଭାରତ ସରକାର ଉଭୟଙ୍କର ଅଛି। ଯଦି ଓଡ଼ିଶା ସରକାର ଗୋଟିଏ ଭଲ ପ୍ରକଳ୍ପ, ଗୋଟେ ଗୁଡ୍ ଇନିସିଏଟିଭ ନେଲେ, ତାକୁ କ'ଣ ମୁଁ ବିରୋଧୀ ଦଳରେ ଅଛି ବୋଲି ତାକୁ
କେବଳ ବିରୋଧ କରିବା ଛଳରେ ବିରୋଧ
ବିରୋଧ କରିବା ଛଳରେ ବିରୋଧ କରିବି? ଏଇଟା କ'ଣ ଓଡ଼ିଆ ଲୋକଙ୍କ ପାଇଁ ନ୍ୟାୟ କରିବୁ ଆମେ? କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 60 ଭାଗ ଟଙ୍କା କେନ୍ଦ୍ର ଦେଲା ପରେ ବି ଆପଣ ତାକୁ ଦଳୀୟ ଆଧାରରେ ବାଣ୍ଟି ଦେବେ, ଫନିରେ ଟଙ୍କାକୁ ଆପଣ ଦଳୀୟ ଆଧାରରେ ବାଣ୍ଟି ଦେବେ, ୟାକୁ ଆମେ ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରିବୁନି?
ୟାକୁ ନେଇ ଆନ୍ଦୋଳନ କରାଯାଉଛି।
କରୁଛୁ। ମୋ ଦଳ ଏଇଠି ଏ କଥାକୁ ନେଇକି ପ୍ରସଙ୍ଗ କରିଛି, ଆନ୍ଦୋଳନ କରିଛି।
ଷ୍ଟେଟ୍ ଲିଡରସିପ୍ ଭିତରେ କିଛି ଗୋଟେ ଧାରଣା ନାହିଁ ବା ଗୋଟିଏ ମତ ପାର୍ଥକ୍ୟ ନାହିଁ ବା ଗୋଟେ ଅସଙ୍ଗତି ନାହିଁ?
ଭାରତୀୟ ଜନତା ପାର୍ଟି ଗୋଟିଏ ସର୍ବଭାରତୀୟ ଦଳ। ଭାରତୀୟ ଜନତା ପାର୍ଟି ଗୋଟିଏ କ୍ୟାଡର ବେସ୍ ପାର୍ଟି। ଆମର କମାଣ୍ଡ ଚେନ୍ ଗୋଟିଏ। ଆମର ନେତା ଶ୍ରୀ ନରେନ୍ଦ୍ର ମୋଦି, ଆମ ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଜୀ, ଆମ ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡା, ଆମ ଦଳର ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା। ଏଇମାନେ ହେଲେ ଆମର କମାଣ୍ଡ। ଏଇମାନେ ଯୋଉ ନିର୍ଦ୍ଦେଶ ଦେବେ, ଏ ନିର୍ଦ୍ଦେଶକୁ ରାଜନୈତିକ କ୍ରିୟାନ୍ୱୟନ କରିବା ଆମର ହେଲା ଦାୟିତ୍ୱ।
ସାର୍, ଆପଣ ବସନ୍ତ ପଣ୍ଡାଙ୍କ କଥା ଉଠାଇଲେ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ସେୟା ହିଁ ରଖିବାକୁ ଚାହୁଁଥିଲି। ରାଜ୍ୟ ସଭାପତି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି ଆଉ ବିଜେପିର ସବୁଠାରୁ ଅଧିକା ଚର୍ଚ୍ଚା ହୁଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସହମତି କାହା ପଛରେ ରହିଛି ବା କିଏ ରାଜ୍ୟ ବିଜେପିର ଚେହେରା ହୋଇ ସାମ୍ନାକୁ ଆସିବେ, ସଭାପତି କିଏ ହେବେ। ଇଏ ହେଉଛି ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ, ଯାହାଙ୍କ ନେତୃତ୍ୱରେ ଆପଣ କହିଲା ଭଳି ବିଜେପି ଏଠି ଆଗକୁ ବଢ଼ିବ ବା ବିଜେପି ଏଠି ପ୍ରସଙ୍ଗ ଭିତ୍ତିକ ଲଢ଼େଇ କରିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବଢ଼େ ବୁଥ ସ୍ତରର କାର୍ଯ୍ୟକର୍ତ୍ତା। ମୁଁ ବାରମ୍ବାର ଏ କଥାକୁ ବଡ଼ ବିନମ୍ରତା ସହକାରେ ବିଗତ 5 ବର୍ଷ ଧରି କହୁଛି। ଆମେ ଥିଲୁ 3 ନମ୍ବର ଦଳ, ଡିଷ୍ଟାଣ୍ଟ ଥାର୍ଡ। 18% ଭୋଟ ଥିଲା, ପାର୍ଲାମେଣ୍ଟରେ 21% ଭୋଟ ଥିଲା। ଆମ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କର ଅଥକ ପରିଶ୍ରମ କାରଣରୁ ଆମେ 38% ଆଉ 32% ତାକୁ ପହଞ୍ଚିଲୁ। ଆମର ଏବେର ଲକ୍ଷ୍ୟ ତାକୁ 1 ନମ୍ବର ଦଳ କରିବା। ଆମର ନେତୃତ୍ୱ କମାଣ୍ଡ ଚେନ୍ ମୁଁ କହିଲି, ବସନ୍ତ ପଣ୍ଡାଙ୍କର ସଫଳ ନେତୃତ୍ୱ କାରଣରୁ ଓଡ଼ିଶାରେ ଏଇ ଯୋଉ ଆଜି ଆମେ 1ରୁ 8 ସିଟ୍କୁ ଗଲୁ, 10ରୁ ଆମ ଦଳର ବ୍ୟବସ୍ଥାରେ ଯିଏ ସଭାପତି ସିଏ ଆମର କ୍ୟାପ୍ଟେନ୍।
ଶ୍ରେୟ ଆପଣଙ୍କ
ତା ମାନେ ତୃଣମୂଳ ସ୍ତରର, ମୋ କଥା ତ ଛାଡ଼ି ଦିଅନ୍ତୁ, ମୁଁ ତ ସାମାନ୍ୟ କାର୍ଯ୍ୟକର୍ତ୍ତା ଗୋଟେ, ମୋର 37,000 ବୁଥରେ ଥିବା ଯୋଉ ସାମାନ୍ୟ କାର୍ଯ୍ୟକର୍ତ୍ତା, ତାର ବି ସେତିକି ଶ୍ରେୟ ଯେତିକି ଶ୍ରେୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏ କଥାକୁ ଅନ୍ୟ କେହି କହିନାହାନ୍ତି। 2019ର ଅଦ୍ଭୁତପୂର୍ବ ଜନସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସଫଳତାକୁ ଅର୍ପଣ କଲେ ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କ ପାଖରେ, ସମର୍ଥକଙ୍କ ପାଖରେ। ଏଇଟା ମୋ ଦଳର ବ୍ୟବସ୍ଥା। ମୋ ଦଳଟା ବ୍ୟକ୍ତିବାଦୀ ଦଳ ନୁହେଁ, ମୋ ଦଳଟା ଗୋଟିଏ ପାରିବାରିକ ଦଳ ନୁହେଁ, ମୋ ଦଳଟା ଗୋଟିଏ ଆଞ୍ଚଳିକ ଦଳ ନୁହେଁ, ମୋ ଦଳ ଗୋଟେ ସର୍ବଭାରତୀୟ ଦଳ। ମୋ ଦଳ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, କ୍ୟାଡର ବେସ୍ଡ ପାର୍ଟି। ମୋ ଦଳ କିଛି ବ୍ୟବସ୍ଥା ଅଛି। ଆମେ ଆମ ଦଳକୁ ବଡ଼ ସଫଳତା ସହକାରେ, ଆମ ଦଳ ଏଇଠି ଓଡ଼ିଶାରେ ବଢ଼ୁଛି। ଗୁଡ଼ିଏ ରାଜନୈତିକ ଦୃଷ୍ଟିରୁ ଗୁଡ଼ିଏ ପ୍ରସଙ୍ଗକୁ ଆମେ ଉଠାଉଛୁ, ଗୁଡ଼ିଏ ବିଷୟ ଆମେ ଆହୁରି ପ୍ରଭାବଶାଳୀ ଭାବେ ଉଠାଇବାର ଆବଶ୍ୟକତା ଅଛି। ଆମ ରାଜ୍ୟର ଲକ୍ଷ୍ୟ ରାଜ୍ୟରେ 1 ନମ୍ବର ଦଳ ହେବା ପାଇଁ ଆମର ବୁଥ ସ୍ତରର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ। ଆମେ ସଠିକ ସମୟରେ ଆମ ଦଳୀୟ ବ୍ୟବସ୍ଥା ଗୁଡ଼ିକୁ ଆମେ ଖବରକାଗଜରେ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ନିଷ୍ପତ୍ତି କରୁ।
ମୋର ସାର୍ ମୂଳ ପ୍ରଶ୍ନଟି ଥିଲା, ଯୋଉଟା ମିଡ଼ିଆରେ ଚର୍ଚ୍ଚା କରାଯାଉଛି, ମୁଁ ତାର ସ୍ପେସିଫିକ୍ ଗୋଟିଏ ଆନ୍ସର ଚାହିଁବି। ଏଟା ଲାଷ୍ଟ କ୍ୱେଶ୍ଚିନ୍ ବି ମୋର ଥିଲା। କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥନ ଯାହା ପଛରେ ରହିବ, ସିଏ ହିଁ ରାଜ୍ୟ ବିଜେପିର ସଭାପତି ହେବେ।
ମୁଁ ଏ ପ୍ରକାର ଆପଣଙ୍କ ପ୍ରତି ମୋ ଯେଉଁ କଟୁ ମନ୍ତବ୍ୟ, ସେ ପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ଏ ପ୍ରକାର ମୋ ଦଳ କହିଲେ, ମୁଁ ମୋ ଦଳର ଆଜି ଆଗରୁ ବି କହିଥିଲି ଯେ ମୋ ଦଳ ମୋତେ ଆଜି ଗୋଟେ ଦାୟିତ୍ୱ ଦେଇଛି। ମୋ ଦଳ ଯଦି କାଲି ସକାଳେ ଯଦି କହିବ ଯେ ମାଲକାନଗିରି ଜିଲ୍ଲାର ସଂଗଠନ ଦାୟିତ୍ୱ ହିଁ ତୁମେ କେବଳ ବୁଝିବ କିମ୍ବା ମିଜୋରାମରେ ଯାଇକି ଦଳର ସଂଗଠନକୁ ତୁମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ, ମୁଁ ସେ କାମକୁ ବି ମାନେ ମୁହୂର୍ତ୍ତ ଲଗେଇବିନି। ମୋ ଦଳର ଯେତେବେଳେ ନେତୃତ୍ୱ ମୋତେ ଦାୟିତ୍ୱ ଦେବ, ମୁଁ ସେ କରିବି। ତେଣୁ ଏଠି ବ୍ୟକ୍ତି ଆମ ଦଳରେ ପ୍ରସଙ୍ଗ ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ତ କେହି ନୁହେଁ।
ଆପଣ ଚିନ୍ତା କରିନାହାନ୍ତି ଦଳର ସଭାପତି କିଏ ହେବା ଉଚିତ ବା କିଏ ହେଲେ ଦଳ ଆଗକୁ
ଆମର ବ୍ୟବସ୍ଥା ଅଛି, ସେଗୁଡ଼ା ମୁଁ କହିଲି, ଆମର ବିଲକୁଲ ଚିନ୍ତା ଅଛି।
ଏବଂ ପର୍ଟିକୁଲାର ଡେମୋକ୍ରାଟିକାଲି ୱେରେ
କିନ୍ତୁ ସେଗୁଡ଼ାକ ସ୍ୱୟଂ ଭାଇ ସାଙ୍ଗେ ଆଲୋଚନା କରିବାର ଟାଇମ୍ ଆସେନି। ସଭାପତି ଆମର ଜାନୁଆରୀ ମାସରେ ହେଇଯିବ। ହେଲା ପରେ ପୁଣି ମୁଁ ଆପଣଙ୍କୁ ନିବେଦନ କରି ମତେ ଟିକେ ଆପଣ ଟିଭିରେ ମୌକା ଦେବେ, ସେତେବେଳେ ପୁଣି ଆମେ ନୂଆ ରଣନୀତି, ଯୋଉ ସଭାପତି ଯୋଉଟା ଆମେ କହିବେ, ରାଜ୍ୟ ସଭାପତି ଯିଏ ନୂଆ ହେବେ, ସେ ଯେଉଁ କଥାଟା କହିବେ, ଆପଣଙ୍କ ସାଙ୍ଗେ ବସିକି ତାକୁ ମୁଁ ତର୍ଜମା କରିବି।
ମୁଁ ସାର୍ ସେତେବେଳେ ବି ଏଇ ପ୍ରଶ୍ନଟି ଆପଣଙ୍କୁ ପଚାରିବି ଯେ ଆପଣଙ୍କ ସମର୍ଥନରେ ନୂଆ ସଭାପତି ଚୟନ ହୋଇଛନ୍ତି ନା ଆଉ କିଏ ନୂଆ ସଭାପତି ଚୟନ ହୋଇଛନ୍ତି?
ମୋ ଦଳର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ହିଁ ନିଷ୍ପତ୍ତି କରିବେ ମୋ ଦଳର ସଭାପତି କିଏ ହେବ।
ମୁଁ ସେତେବେଳେ ବି ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।